ହାଲେଲୁୟା। ଏହି ସନ୍ଧ୍ୟା ସମୟର ସଭାରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଦାସ ଦାସୀଗଣଙ୍କୁ, ପ୍ରିୟ ମଣ୍ଡଳୀକୁ, ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଛି। Hallelujah, hallelujah. ପୁରା ଛାଣି ହେଲା ପରେ ଏତିକି ବ୍ୟାଲେନ୍ସ ରହିଲେ ନାଇଁ କି? ସନ୍ଧ୍ୟାରେ ଛାଣି ହେଲା ପରେ ଏତିକି ବାକି ରହିଲେ, ବେଚାରା ଯାଇପାରୁନାହାନ୍ତି, ରହିପାରୁନାହାନ୍ତି ନାଇଁ। ହଉ ଯାହା ହଉ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବେ ସେମାନେ ପରିତ୍ରାଣ ପାଇବେ। Praise the Lord. Hallelujah.
Hallelujah.
ସକାଳେ ଆମେ ଶୁଣୁଥିଲୁ କି ସ୍ୱର୍ଗ ରାଜ୍ୟ ନିକଟକୁ ଯିବାର ପ୍ରଥମ ପାହାଚ ହେଲା ମନ ପରିବର୍ତ୍ତନ। କହନ୍ତୁ କଣ?
ମନ ପରିବର୍ତ୍ତନ।
ଆଜି ଖ୍ରୀଷ୍ଟୀୟ ସମାଜରେ ଅଧିକାଂଶ ପ୍ରଭୁଙ୍କ ଲୋକମାନେ ହୁଏତ କେତେ ଜଣ ପାସ୍ କରି ଯାଇଛନ୍ତି, ଆଉ କେତେ ଜଣ ଜାଣି ବି ନାହାନ୍ତି କି ମନ ପରିବର୍ତ୍ତନ ମାନେ କଣ। ନୂତନ ନିୟମର ଆରମ୍ଭରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଦେଖି କହିଲେ କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଜଣେ ପାପୀ ଲୋକ ପ୍ରଭୁଙ୍କର ସନ୍ତାନ ହେବା ପାଇଁ, ମଣ୍ଡଳୀରେ ସଂଯୁକ୍ତ ହେବା ପାଇଁ, ସ୍ୱର୍ଗର ନିକଟବର୍ତ୍ତୀ ହେବା ପାଇଁ ପ୍ରଥମରେ ସେ ମନ ପରିବର୍ତ୍ତନ କରିବାକୁ ପଡେ ବୋଲି ଆମେ ଜାଣୁ। ବାକି ସବୁ କର୍ମ ମନ ପରିବର୍ତ୍ତନ ପରେ ହିଁ ଆମେ ଗଣିବାକୁ ପଡିବ। Praise the Lord. Okay, right. Thank you. ଆଶ୍ଚର୍ଯ୍ୟ ଭାବରେ ବାଇବେଲର ଶେଷ ଆଡ଼କୁ ଯେତେବେଳେ ଆମେ ଆସୁ ପ୍ରକାଶିତ ବାକ୍ୟ ମଧ୍ୟରେ ବିଚିତ୍ର କଥା କଣ ମାନେ ପ୍ରଭୁ ଖ୍ରୀଷ୍ଟିଆନ ମାନଙ୍କୁ କହିଲେ ମନ ପରିବର୍ତ୍ତନ କରିବାକୁ। ପ୍ରକାଶିତ ବାକ୍ୟର 2-3 ଅଧ୍ୟାୟ ଯଦି ଆମମାନେ ପଢିବା, ସେଠାରେ ସପ୍ତ ମଣ୍ଡଳୀ ନିକଟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପତ୍ର ଲେଖି, ଚିଠି ଲେଖି ପଠାଉଛନ୍ତି। ସାତଟି ମଣ୍ଡଳୀ ମାନେ ସେଟା ତ ସାତଟି ମଣ୍ଡଳୀର କଥା, ଆମ ସହିତ କିଛି ସମ୍ପର୍କ ନାହିଁ ବୋଲି ଭାବନ୍ତୁ ନାହିଁ। ବାଇବେଲରେ 7 ନମ୍ବରଟା ସମ୍ପୂର୍ଣ୍ଣ ସିଦ୍ଧତାକୁ ଦର୍ଶାଏ, ସମ୍ପୂର୍ଣ୍ଣତାକୁ ଦର୍ଶାଏ। ଆଉ ସେ ସପ୍ତ ମଣ୍ଡଳୀ ର ବର୍ଣ୍ଣନା ଏହି ଶେଷ ଯୁଗର ଖ୍ରୀଷ୍ଟିଆନ ମାନଙ୍କୁ 7 ଭାଗ କଲେ ଯେମିତି ସେମିତି ଦର୍ଶାଏ। ମାନେ ଶେଷ ଯୁଗର ଖ୍ରୀଷ୍ଟିଆନ ମାନେ ସାରା ଜଗତର ସବୁ ଖ୍ରୀଷ୍ଟିଆନ ମାନଙ୍କୁ ମିଶାଇଲେ ପ୍ରଭୁ ସେମାନଙ୍କୁ 7 ଭାଗ କରିକି ଦେଖୁଛନ୍ତି। 7 ପ୍ରକାର ଆତ୍ମିକତା ନେଇକି ଅଛନ୍ତି ଆଜିର ଖ୍ରୀଷ୍ଟିଆନ ମାନେ। ଶେଷ ଯୁଗର ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଦର୍ଶାଏ ସେ ସପ୍ତ ମଣ୍ଡଳୀର ବର୍ଣ୍ଣନା। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 5 ପଦରେ ଏଫେସୀ ମଣ୍ଡଳୀକୁ ପ୍ରଭୁ କହନ୍ତି, ତୁମେ ମନ ପରିବର୍ତ୍ତନ କର। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 16 ପଦରେ ପେର୍ଗମ ମଣ୍ଡଳୀକୁ କହିଲେ, ତୁମେ ମନ ପରିବର୍ତ୍ତନ କର। ପ୍ରକାଶିତ 2:22 ଥୁୟାତୀରା ମଣ୍ଡଳୀକୁ କହିଲେ, ତୁମେ ମନ ପରିବର୍ତ୍ତନ କର। ପ୍ରକାଶିତ 3:3 ସାର୍ଦିସ ମଣ୍ଡଳୀକୁ କହିଲେ, ତୁମେ ମନ ପରିବର୍ତ୍ତନ କର। ପ୍ରକାଶିତ 3:19 ଲାଉଦିକିଆ ମଣ୍ଡଳୀ କହିଲେ, ତୁମେ ମନ ପରିବର୍ତ୍ତନ କର। ଏଇ 7ଟି ମଣ୍ଡଳୀ ଭିତରେ କେବଳ 2ଟି ମଣ୍ଡଳୀକୁ କିଛି କହିନାହାନ୍ତି, ସେଟା ହେଲା ସ୍ମୁର୍ନା ମଣ୍ଡଳୀ ଆଉ ଫିଲାଡେଲଫିଆ ମଣ୍ଡଳୀ।
ବାକି 5 ଜଣ ଖ୍ରୀଷ୍ଟିଆନ ମାନେ ଆଜ୍ଞା, 5 ଜଣ ମଣ୍ଡଳୀ ଆଜ୍ଞା, 5ଟି ମଣ୍ଡଳୀ, 5 ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ସେ କହିଲେ ବାଧ୍ୟରେ, ଭାଇ ତୁମର କର୍ମ ମୁଁ ଜାଣିଛି, ତୁମର ସହିଷ୍ଣୁତା ମୁଁ ଜାଣିଛି, ତୁମର ଦାନ ମୁଁ ଜାଣିଛି, ତୁମର ଗୀତ ମୁଁ ଜାଣିଛି, ତୁମର ନାଚିବାଟା, ତୁମର ଡେଇଁବାଟା ଜାଣିଛି, ମନ ପରିବର୍ତ୍ତନ ମାତ୍ର ନାହିଁ, ଯାହାକି ତୁମକୁ ସ୍ୱର୍ଗର ନିକଟବର୍ତ୍ତୀ ବି କରିବାକୁ ନାହିଁ। ଆଉ ମାନେ ତୁମେ ଯେତେ ଡେଇଁଲେ କେତେ, ତୁମେ ଯେତେ ଗାଇଲେ କେତେ, ତୁମେ କେତେ ଦାନ ଦେଲେ କେତେ, ତୁମେ କେତେ ପର୍ବ ପାଳିଲେ କେତେ, ତୁମେ କାନ୍ଥକୁ କେତେ ଚୂନ ମାରିଲେ କେତେ, ନିଜକୁ ନୂଆ ଡ୍ରେସ କେତେ ପାଇଲେ ପିନ୍ଧିଲେ କେତେ, ବେକରେ କ୍ରୋଶ ଲଗାଇଲେ କେତେ, ତୁମେ ସ୍ୱର୍ଗ ରାଜ୍ୟର ଦୂରରେ ଅଛ। ସ୍ୱର୍ଗ ନିକଟକୁ ଯିବାର ପ୍ରଥମ ପାହାଚ ହିଁ ନାହିଁ, ତ ବାକି 7-8ଟା ପାହାଚ କେମିତି ତୁମେ ପାର କରିବ? ଆଜ୍ଞା, ଗୋଟେ ଘରକୁ ଉପରେ ଚଢିବା ପାଇଁ 10ଟା ସିଢି ଯଦି ଅଛି, ମାନେ ତୁମେ ଦଶମ ସିଢି ଚଢିଲେ ଘରକୁ ପହଞ୍ଚିବ ବୋଲେ, ପ୍ରଥମ ପାହାଚ ପକାଇଲେ, ପାଦ ପକାଇଲେ ସିନା ତୁମେ ଯିବ ଦଶମ, 2, 3, 4, 5 କରିକି ତୁମେ ଶେଷକୁ 10 ପର୍ଯ୍ୟନ୍ତ ଯିବ। ପ୍ରଥମଟା ନ ଚଢୁନୁ 10 ପର୍ଯ୍ୟନ୍ତ କୁଆଡେ ଯାଇପାରିବ? ତ ଭଲରେ ଆପଣ ଯଦି ବାଇବେଲ ପଢିବାର ଯଦି ଅଭ୍ୟାସ ଅଛି ଆପଣଙ୍କୁ, ବାଇବେଲ ପଢିବାର ଅଭ୍ୟାସ ଅଛି କି ଆପଣମାନଙ୍କୁ? ବହୁତ ଲୋକ ତ ବାଇବେଲ ବି ଆଣିନଥିବେ ପରି ଲାଗୁଛି, ଡ୍ରାମା ଦେଖିବା ପାଇଁ, ନାଟ ଦେଖିବା ପାଇଁ, ନାଟ ନାଇଁ କଣ ଆଜ୍ଞା, ସିନେମା ଦେଖାଯିବ ପୁଣି, ଚାଲରେ ଦେଖିବା ଟିକେ, ମିଟିଂରେ ବାକି କେସ ନେବ, ମୋ ସିନେମା ଦେଖିବା ଚାଲ। ମୁଁ କଣ ସାହି ସାହିରେ ସିନେମା ଦେଖାଇବା ଲୋକ ପରି ଦିଶୁଛି ନା କଣ? ସେମିତି ଭାବୁଛନ୍ତି କେତେ ଲୋକ। ସିନେମା ଦେଖାଇବା, କରୁଣାମୟ ଦୟା ସାଗର ଦେଖିବା ଚାଲ, ବହୁତ ଦିନ ହେଲା। ଆପଣ କରୁଣାମୟ ଦେଖାଇବା ପାଇଁ ଆସିନାହିଁ ଆଜ୍ଞା, ମାନେ ସ୍ୱର୍ଗ ଦେଖାଇବି, ମୁଁ ନରକ ଦେଖାଇବି। ଯାଅ, ପ୍ରେଜ ଲର୍ଡ। ବୁଝିଲ କି ନା? ସବୁ ସ୍ୱର୍ଗ ଦେଖାନ୍ତି, ମୁଁ ସେମିତି ଟାଇପ ନାହିଁ, ନରକ ଦେଖାଇବି। ଜାଗ୍ରତ। କହିବାର ଉଦ୍ଦେଶ୍ୟ ହେଲା, ବାକ୍ୟ ଦ୍ୱାରା ପୃଥିବୀର ଭବିଷ୍ୟତ କଣ, ଖ୍ରୀଷ୍ଟିଆନ ମାନଙ୍କର ଭବିଷ୍ୟତ କଣ, ପାପୀ ମାନଙ୍କର ବିନାଶ କେମିତି ଥିବ ଆଉ ନରକ କେମିତି ଥିବ, ବହୁତ ଥର ବାକ୍ୟ ଦ୍ୱାରା ଶୁଣିଛୁ ଯେ ଦେଖିଲେ କେମିତି ଥିବ, ଏଇଟା ଦେଖାଇବାକୁ ଚିତ୍ର ଟିକେ ଦେଖାଇବି। ସେତିକି ବାକ୍ୟ ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବାକ୍ୟ ମନେ ରଖିବା ପାଇଁ କିନ୍ତୁ ଚିତ୍ର ଦେଖାଉଛି। ଦୃଶ୍ୟ ଦ୍ୱାରା ବିଶ୍ୱାସ ଜାତ ହେବ ବୋଲି ବାଇବେଲ କହିନି, ଶ୍ରବଣ ଦ୍ୱାରା ହିଁ ବିଶ୍ୱାସ ଜାତ ହେବ, ଆଉ ସେ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା। Praise the Lord. ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ। କୋଉ ଗୋଟେ ଏଣ୍ଟରଟେନମେଣ୍ଟ କରିଦେବି, ମନୋରଞ୍ଜନ ହେବ ଟିକେ, ସିନେମା ଟିକେ ଦେଖିବ ବୋଲି ସିନେମା ପାଇଁ ଯେ ବସିଛି, ଆପଣମାନେ ଟାଇମ ୱେଷ୍ଟ କରୁଛନ୍ତି ଏଠି। ଚିତ୍ର କେତେ ଦେଖାଇବା ପୂର୍ବରୁ 2-3 ପଦ ଆପଣମାନଙ୍କୁ କହିବି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା, ଆଜି ବହୁତ ଖ୍ରୀଷ୍ଟିଆନ ମାନେ ସ୍ୱର୍ଗର ଦୂରରେ ଅଛନ୍ତି।
ହାଲେଲୁୟା, ହାଲେଲୁୟା।
ଯଦି ମନ ପରିବର୍ତ୍ତନ ନାହିଁ ଓ ଦୁନିଆ ସାରା ତୁମେ କେତେ ଭକ୍ତି ଶ୍ରଦ୍ଧା ଦେଖାଇଲେ ବି କି ଲାଭ? ତ ବର୍ତ୍ତମାନ ପଏଣ୍ଟ ହେଲା ମନ ପରିବର୍ତ୍ତନ କଣ? ଆଜି ରାତିରେ ତ କହିହେବନି, କାଲି ସକାଳକୁ ଆପଣମାନେ କହିବି। ହାଲେଲୁୟା, କାଲି ମୋର ଶେଷ ମେସେଜ ବେଳକୁ ସେଟା କହିକି ମୁଁ ଯିବି।
ହାଲେଲୁୟା।
ଧନୀ ଲୋକ ନରକକୁ ଯିବାର କାରଣ କଣ? ବହୁତ ଲୋକ ଭାବନ୍ତି ଧନୀ ଲାଜରର ଯାହା ପ୍ରଭୁ କହିଲେ ଘଟଣା, ଏଟା ଗୋଟେ ଦୃଷ୍ଟାନ୍ତ ଥିଲା, ସତ ନଥିଲା ବୋଲି ଭାବନ୍ତି। ପ୍ରଭୁଙ୍କୁ ଡ୍ରାମା କରିକି ନାଟ ଦେଖାଇକି ଜୋକ୍ସ କରିବାର ଦରକାର ପ୍ରଭୁଙ୍କୁ କଣ ଅଛି? ଅବଶ୍ୟ ପ୍ରଭୁ ବହୁତ ଦୃଷ୍ଟାନ୍ତ କହିଲେଣି, ହେଲେ ଧନୀ ଓ ଲାଜରର କଥା ଦୃଷ୍ଟାନ୍ତ ନଥିଲା। ଦୃଷ୍ଟାନ୍ତରେ କେବେ ସତର କ୍ୟାରେକ୍ଟରର ନାମ କାହିଁକି ବ୍ୟବହାର କରିବେ? ଲାଜରର ଗୋଟେ ନାମ କହିଲେ ସେ, ଯଦି କାହାଣୀ ହେଇଥାନ୍ତା ତାହେଲେ ନାମ କହିନଥାନ୍ତେ। ଅବ୍ରାହମର ନାମ କହିଲେ, ଯଦି କାହାଣୀ ହେଇଥାନ୍ତା ଅବ୍ରାହମର ନାମ କାହିଁକି ଧରିବାର ସେ? ତାହା କାହାଣୀ ନାହିଁ, ସତ ଘଟଣା ଅଟେ। କାହିଁକି ଗଲା ନରକକୁ ଧନୀ ଲୋକ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କିଛି ବର୍ଣ୍ଣନା କରିଛନ୍ତି ତାହାରି ବିଷୟରେ, ସେ ସବୁ ତାର ନରକକୁ ଯିବାର ଗୋଟିଏ ଗୋଟିଏ କାରଣ ଅଟେ ସ୍ପଷ୍ଟରେ।
ଲୂକ 16 ଅଧ୍ୟାୟର 19 ପଦ ଯଦି ଆମମାନେ ପଢିବା, ଲୂକ 16 ଅଧ୍ୟାୟ 19 ପଦ ପ୍ରଥମ ଟିକେ ପଢନ୍ତୁ।
ଜଣେ ଧନୀ ଲୋକ ଥିଲା।
ଭାଇ, ଯଦି ଇକୋ ଲାଗୁଛି ମାନେ ଶୁଭୁ ତ ନାହିଁ, ଆଉ ଆପଣ ପଢି ସାରିଲେ କେମିତି ହେବ? ଇକୋ ବନ୍ଦ କର। ଜାଣି ହଉନି କି ଶୁଭୁ ତ ନାହିଁ ଭଲରେ ବୋଲି। ପଢନ୍ତୁ।
ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
ଗୋଟେ ମିନିଟ ରୁହନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଧନୀ ଲୋକ ବହୁତ ପାପୀ ଥିଲା, ସେଥିପାଇଁ ନରକ ଗଲା ପରେ ଡାଇରେକ୍ଟ ପ୍ରଭୁ କହିନାହାନ୍ତି, ତାର ବର୍ଣ୍ଣନା କରୁଛନ୍ତି, ତାର ଜୀବନ କଣ, ତାର ବୁଦ୍ଧି କଣ, ତାର ଖାଦ୍ୟ କଣ, ତାର ବସ୍ତ୍ର କଣ, ତାର ଚାଲିଚଳନ କଣ। କେତେ ବିରକ୍ତ ହୋଇନଥିଲେ ପ୍ରଭୁ ତାଙ୍କୁ ଏମିତି ସ୍କାନ କରିକି ଦେଖୁଛନ୍ତି। ଦେଖ ତ, ସର୍ବପ୍ରଥମରେ ଧନୀ ଲୋକ ନରକକୁ ଯିବାର ପ୍ରଥମ କାରଣ ଥିଲା ତାର ଡ୍ରେସ ଆଉ ଲୁଗା ପୋଷାକ ମଧ୍ୟ ଆମକୁ ନରକକୁ ନେଇ ଯାଇପାରେ। ସାବଧାନ। କେମିତି ଡ୍ରେସ ଯାକ ପିନ୍ଧୁଛ ତମମାନେ ଟିକେ ଦେଖ ତ। ଆଜ୍ଞା, ଆମେ ପ୍ୟାଣ୍ଟ ଉପରକୁ ଟାଣିକି ବେଲ୍ଟ ପିନ୍ଧୁଛୁ କାଳେ ଖସିଯିବ ବୋଲି। ଆଜକାଲ ପିଲାମାନେ ତଳକୁ ଖସାଇକି ବେଲ୍ଟ ପିନ୍ଧୁଛନ୍ତି, କାଳେ ଉପରକୁ ଆସିଯିବ ନା କଣ। କାଢି ଦଉନ ପୁରା, କାହାକୁ ଲାଗିଛି ଏଠି? କିଏ ପଚାରୁଛି? ତୋର ପ୍ୟାଣ୍ଟ ତୋର ଇଚ୍ଛା। ଷ୍ଟାଇଲ ଲାଗୁଛି ନା କେମିତି କଣ କହିବି, ମତେ ଜଣାନି ଓଡ଼ିଆରେ କେତେକ ପଦ ଯାକ। ଭଲ ହେଲା, ଷ୍ଟାଇଲ ଭାବୁଛ ସେଟା। କୁକୁର ମାନେ ବି ବିଚିତ୍ର ଦେଖୁଛନ୍ତି, କିଏ ରେ ଏଇଟା ବୋଲି। ମଣିଷ ହେଲେ ଭଲ ଡ୍ରେସ ପିନ୍ଧିଥାନ୍ତା ବୋଲି କୁକୁର ମାନେ ବି ଜାଣିଛନ୍ତି ଭଲ। ଲାଜ ନଥିବା ଡ୍ରେସ ଯାକ ପିନ୍ଧୁଛନ୍ତି ଦେଖ। କାହିଁକି ଧନୀ ଲୋକ ବିଷୟରେ ପ୍ରଭୁ କହୁ କହୁ ବାଇଗଣିଆ ବସ୍ତ୍ର ପିନ୍ଧୁଥିଲା ବୋଲି ତାର ଡ୍ରେସ ରୁ ଷ୍ଟାର୍ଟ କଲେ, ତାର ଷ୍ଟାଇଲ ରୁ ଷ୍ଟାର୍ଟ କଲେ ପ୍ରଭୁ। ତତେ ପ୍ରଭୁ ପଇସା ଦେଇଛନ୍ତି ଷ୍ଟାଇଲ ମାରିବାକୁ ନା କଣ? ହଁ କି ନାଇଁ? ପ୍ରଭୁ ପଇସା କଣ ପାଇଁ ଦେଇଛନ୍ତି? ମौज ମସ୍ତି କର ବୋଲି କି? ତୁମେ ପ୍ରଭୁଙ୍କର କାମରେ ଲଗାଅ ବୋଲି ଦେଇଛନ୍ତି। ଯେତେ ଜଣଙ୍କୁ ବାଇବେଲରେ ପ୍ରଭୁ ଗୋଟେ ଚାକିରି ଦେଇଛନ୍ତି, ଗୋଟେ ପଦ ଦେଇଛନ୍ତି, ତାର ଉଦ୍ଦେଶ୍ୟ ଦେଖ ପଛରେ। ହେବ୍ରୀୟ ମାନଙ୍କ ସହିତ କାଦୁଅରେ କାମ କରିବାର ଥିଲା ମୋଶାଙ୍କର ଜୀବନ, ତାଙ୍କୁ ରାଜ୍ୟ ପ୍ରାସାଦରେ ରାଜପୁତ୍ର କରିକି ପ୍ରଭୁ ବସାଇଲେ। କଣ ପାଇଁ? ମौज ମସ୍ତି କର କି ନାଇଁ? ଦିନେ ଆସିବ ଆମ୍ଭ ଲୋକମାନଙ୍କୁ ତୁମେ ଛଡାଇକି ନେବାକୁ ହେବ, ଯାଅ। ଦାନିଏଲକୁ କାହିଁକି ବାବିଲୋନ ଦେଶର ପ୍ରାଇମ ମିନିଷ୍ଟର, ଗଭର୍ଣ୍ଣର କରିକି ପ୍ରଭୁ ବସାଇଲେ? କାହିଁକି ଏକ ଦୀନହୀନ ସ୍ତ୍ରୀ ଏଷ୍ଟରକୁ ଗୋଟେ ରାଣୀ କରିକି ଠିଆ କଲେ? କାହିଁକି ଜୋସେଫଙ୍କୁ ମିଶର ଦେଶର ଫାଇନାନ୍ସ ମିନିଷ୍ଟର କରିକି ବସାଇଲେ? ତାଙ୍କରି ପାଇଁ କାମ ଦେବାକୁ, ତାଙ୍କରି କାମ କରିବାକୁ ପ୍ରଭୁ ଏକ ପଦ ଦେଇକି ବସାଇଛନ୍ତି। ଗାଡି ବଙ୍ଗଳା କିଣି ଦେଇକି ନାଟ କରିବା ପାଇଁ କି? ହଁ, ଦୁନିଆର ଲୋକମାନଙ୍କର କଥା ଅଲଗା, ପ୍ରଭୁଙ୍କର ଲୋକମାନଙ୍କର କଥା ଅଲଗା ନା। ଗାଡି କିଣିବାଟା ଭୁଲ ନାହିଁ, ବଙ୍ଗଳା କିଣିବାଟା ଭୁଲ ନାହିଁ। କେତେ ତୁମର ବଙ୍ଗଳା, ତୁମର ଘର କେତେ ଦୂର ପ୍ରଭୁଙ୍କର କାମ ଦେଉଛି କୁହ ତ? ତୁମର ଗାଡି କେତେ ଦୂର ପ୍ରଭୁଙ୍କ ପାଇଁ କାମରେ ଲଗାଉଛ କୁହ ତ? ତୁମର ପଇସା, ତୁମର ଆଲମାରି ଥିବା ସୁନା କେତେ ଦୂର ପ୍ରଭୁଙ୍କର କାମରେ ଲଗାଇଲ? ଖାଅ ମନା ନାହିଁ, କିନ୍ତୁ ପ୍ରଭୁଙ୍କର କାମ କର। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପୁରା ପ୍ରଭୁଙ୍କୁ ଦେଇଦିଅ କୁହା ହଉନି ନା। ହଁ, ଖୁଚୁରା ପଇସା ଦେବ କାହିଁ? ସେଟା ଖୁଚୁରା ପଇସା ଦେବ ପ୍ରଭୁ? ଭିକ ମାଗୁଛନ୍ତି କି ପ୍ରଭୁ ତମଠି? ଆରେ ଭିକାରୀକୁ 10 ଟଙ୍କା ଦେଇ ଜାଣିଛି ମୁଁ ଆଜ୍ଞା। ଭିକାରୀକୁ କମ ସେ କମ ମିନିମମ୍ 10 ଟଙ୍କା ଭିକାରୀକୁ ଦେଲେ, ଆଜିକାଲି 2 ଟଙ୍କା ନେଲେ ବି ସେମାନେ ଏମିତି ଦେଖୁଛନ୍ତି, ରୁବାବ ତାର 2 ଟଙ୍କା ଦେବ ଯେ ନେ ଯା, ଫିଙ୍ଗି ଦଉଛନ୍ତି ଉଲ୍ଟା ମୁହଁରେ। ତ ମିନିମମ୍ ଚା ହେଲେ 10 ଟଙ୍କା, ଗୋଟେ ଦିଟା ଇଡଲି ଖାଇବ ବୋଲେ 10 ଟଙ୍କା ହେଲେ, 10 ଟଙ୍କା ଦେଲେ ବି ହଁ ଚଳିବ ବୋଲୁଛୁ। ତେବେ ଭିକାରୀକୁ 10 ଟଙ୍କା ଦେଇକି ଏ ପ୍ରଭୁକୁ 10 ଟଙ୍କା ଦେଲେ ଦି ଜଣ ସମାନ ହେଲେ କି ନାହିଁ? ଏବେ ପ୍ରଭୁଙ୍କ ଭିକାରୀକୁ ସମାନ କଲ କି ନାହିଁ?
ଯେଉଁ କାମ କରୁଛ ଟିକେ ବୁଦ୍ଧିରେ କରି ଜାଣିବା ଦରକାର। କମରେ 100 ଟଙ୍କା ଦେବାର ପ୍ରଭୁଙ୍କୁ, ଅତି କମରେ। ଭିକାରୀ କରିଦେଇଛନ୍ତି ପ୍ରଭୁଙ୍କୁ। ଏଥିପାଇଁ ତୁମକୁ ଚାକିରି ଦେଇକି, ବ୍ୟବସାୟ ଦେଇକି, କୋଲ୍ଡ ଡ୍ରିଙ୍କ 20 ଟଙ୍କାର ପିଇବ, ଟିଫିନ କରିବ 30 ଟଙ୍କାର, ପ୍ରଭୁଙ୍କୁ ଦେବ 10 ଟଙ୍କା। ଜାଗ୍ରତ ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା ଆଜି ଏମିତି ଅବସ୍ଥାରେ ପଳାଉଛନ୍ତି କି ସ୍ୱର୍ଗକୁ ଯିବେ କି ନାହିଁ ତାର ଗ୍ୟାରେଣ୍ଟି ତ ନାହିଁ। ଆଉ 2-3 ହଜାର ଟଙ୍କାର ଡ୍ରେସ ପିନ୍ଧିକି ବୁଲିବ ତମେ, 5000 ଟଙ୍କାର ପ୍ୟାଣ୍ଟ ଗୋଟେ ପିନ୍ଧିକି ପିନ୍ଧିବ, 500 ଟଙ୍କାର ବୁଟ ଗୋଟେ ପିନ୍ଧିକି ବୁଲିବ। ବୁଲ, ତୁମର ଇଚ୍ଛା। ପଇସା ବେଶୀ ହେଲେ କାହାକୁ ଯେ ପ୍ରଭୁଙ୍କ ପାଇଁ କେତେ କାମ କରୁଛି ସେଟା କୁହ ଟିକେ। ପ୍ରଭୁଙ୍କର ସେବା ପାଇଁ କେତେ କରୁଛି? ପ୍ରଭୁଙ୍କ ଦାସ ମାନେ ଖଟିକି ସେବା କଲା ବେଳେ ତୁମେ କେତେ ଜଣ ପଛରେ ଅଛ ପ୍ରଭୁଙ୍କ ଦାସ ମାନଙ୍କ ପଛରେ? ହଁ, ଗୋଟେ ଗୋଟେ ସେବକଙ୍କୁ ଗୋଟେ ଭଲ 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 ବାଇକ୍ ଗୋଟେ ନଥିବ, 10 ଥର ତା ତେଲ ସରିଯାଉଥିବ, ମାଇଲେଜ ଦେଉନଥିବ, ପୁରୁଣା ଯୁଗର ଗୋଟେ 10,000ରେ କିଣି ଦେଇଥିବ ଗୋଟେ ଗାଡି, ଖଟି ଖଟି ଥିବେ ସେମାନେ। ତମେ ଆଡେ 2-3 2 ଲକ୍ଷର ଗାଡି ଗୋଟେ କିଣିଦେବ ତମେ, ଲକ୍ଷେ ଟଙ୍କାର ଗାଡି ଗୋଟେ କିଣିଦେଉଥିବ ତମେ। ଏମାନେ ସ୍ୱର୍ଗ ଯିବେ କି ପ୍ରଭୁ ନେବେ ବୋଲଛ କି ତମେ? ଆରେ ରେ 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 ରେ, ଏମିତି ଫାଲତୁ ଆଇଟମ ସବୁ ସ୍ୱର୍ଗରେ ଥିଲେ। ମୁଁ ତ ବାହାରେ ଥିବି, ଭିତରେ ଯିବି ନାହିଁ, ଆଉ ପଶିବି ନାହିଁ ଭିତରେ, ଯିବି ନାହିଁ ଆଗ ବୋଲିବି ଭିତରେ। ଧନୀ ବ୍ୟକ୍ତି ଥିଲା, ବାଇଗଣିଆ ବସ୍ତ୍ର, ମାନେ ସେ ନରକକୁ ଯିବାର କାରଣ ପଛେ ତାର ଡ୍ରେସ ବି ଅଛି।
ଭାଇ ବେଗି ଆସ ଲକ୍ଷୀ, ବେଗି ଆସ, ମୁଁ ଆଉ ଅନ୍ୟ ଆଡ଼େ ଟେମ୍ପୁ ନେବି।
ଏତେ ରୁବା କେତେ ଷ୍ଟାଇଲ କି ଭଲ ଡ୍ରେସ ପିନ୍ଧ। ହାଲେଲୁୟା। ଭଲ ଡ୍ରେସ, କଷ୍ଟଲି ପିନ୍ଧିବାର ବୋଲି କହୁନି, ଯାହା ପିନ୍ଧୁଛ ଭଲ ଡ୍ରେସ ପିନ୍ଧ। କଷ୍ଟଲି ପିନ୍ଧିକି ଘଟିଆ ଦରିଦ୍ର ଡ୍ରେସ ପିନ୍ଧୁଛନ୍ତି ଦେଖ, କଷ୍ଟଲିଟା କିଣିକି ଭଲ କଭର କଲା ପରେ। କେତେ ଜଣଙ୍କର ବାଳ ଦେଖ ତ, କୋଉ ପଟେ କୁଣ୍ଡାଉଛନ୍ତି ତାର ଠିକଣା ନାହିଁ, ଫିକ୍ସ ଥାଉଛି ଗୋଟେ ସାଇଡକୁ ନା ଗୋଟେ ଚାରିଆଡେ ଚାଞ୍ଚି ଦେଇକି ଏମିତି ଗୋଟେ ନଡିଆ ଇଏ ପରି ଗୋଟେ ବାହାରିଛନ୍ତି ସେମାନେ।
ଚଳିବ, ପଛେ ପରିବର୍ତ୍ତନ ବୋଲ।
ଆରେ ମାନେ ଦେଖିବାକୁ ଷ୍ଟାଇଲ ଦିଶୁଛି ବୋଲି ଭାବୁଛ ବୋଧେ, ସାକା ଦୋଷ ଜାଣିଛ କି ନାହିଁ କି? ହଁ, କହିବିନି ଭାବୁଛି ସେମିତିଆ ଦୋଷ ସମାନ। ସାକା ମାନଙ୍କ ପରେ ଦୁଷ୍ଟ, ପୁଅ ପିଲା ପୁଅ ପିଲା ପରେ ଦୁଷ୍ଟ, ଝିଅ ପିଲା ଝିଅ ପିଲା ପରେ ଦୋଷ। କିଏ କାହାର ପରେ ଦୋଷ କାହାକୁ ବି ଜଣା ନାହିଁ। ପଚାରିଲ ତୋ ପୁଅ ନା ଝିଅ, ପଚାରେ କୋଉଠି ଅଛି ଲାଷ୍ଟକୁ, ତୋ ପୁଅ ନା ଝିଅରେ? ଏମାନେ ବି ପ୍ୟାଣ୍ଟ ସାର୍ଟ, ଏମାନେ ବି ପ୍ୟାଣ୍ଟ ସାର୍ଟ। ଆଉ ଝିଅମାନେ କାନ ଲଗା ଛାଡ଼ିଦେଲେ, ପୁଅମାନେ ପିନ୍ଧି ବୁଲୁଛନ୍ତି।
ଭାଇ, ଲକ୍ଷୀ ଆଣିଛି ଗାଡ଼ି, ତୁ କହିବୁ ପୁଣି ଫୋନ କରି କହିବୁ ପୁଣି ଲକ୍ଷୀକୁ ବେଗି ଆସ କହୁଛି ନେ।
ଦେଖିଲି କୁଆଡେ କୁଆଡେ ପଳେଇଲେ ତମମାନେ, କୋଉ ଯୁଗରେ ଅଛ? ବିଦେଶୀ ସଂସ୍କୃତି ଆଣିଲ କି? ଏମିତି ଯୋଉ ବିଦେଶୀ ସଂସ୍କୃତି ପାଇଲା ତାକୁ ଦଣ୍ଡ
କଣ ଏମିତି ହଉଛ?
ଏଇଟା ଆମକୁ ପରା ନାଚ ଲାଗୁଛି, ପ୍ରଶ୍ନ ଆମେ ଜାଣୁନୁ, ଶିଖେଇ ଯାଉଛୁ।
ଦିଆଯିବ। ସିଫନୀୟ ପୁସ୍ତକ 1 ଅଧ୍ୟାୟ 8 ପଦ ଟିକେ ପଢ। ସିଫନୀୟ ପୁସ୍ତକ 1 ଅଧ୍ୟାୟ 8 ପଦ।
ପୁଣି ସଦାପ୍ରଭୁ ସେହି ଯଜ୍ଞ ଦିନ
ସଦାପ୍ରଭୁଙ୍କର ସେଇ ଯଜ୍ଞ ଦିନରେ
ଆମ୍ଭେ ଅଧିପତିଗଣକୁ,
ଆମେ ଅଧିପତି ଗଣକୁ, ରାଜପୁତ୍ର ଗଣକୁ
ରାଜପୁତ୍ରଗଣକୁ ଓ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ
ବିଦେଶୀ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା।
ସମସ୍ତଙ୍କୁ ଦଣ୍ଡ ଦେବା।
ପ୍ରଭୁ ଟିପିକି ରଖୁଛନ୍ତି। କଣ ଭାବୁଛ ତମେ? ଛାଡ଼ିଦେଲେ ଦେଖୁନାହାନ୍ତି ବୋଲି ଭାବୁଛ କି? ହଁ, ମାନେ ପ୍ରଭୁ ଏଠି ବେଟା ବେଚାରେ ପେଣ୍ଡାଲରେ ବସିଥିବା ଏ ଭକ୍ତ ମାନଙ୍କୁ ହିଁ ଦେଖୁଛନ୍ତି। ସେ ପଛପଟେ ଷ୍ଟାଇଲ ମାରି ଢଙ୍ଗ କାଢି ଝିଅ ମାନଙ୍କୁ ସାଇଟ ମାରୁଥିବା ପିଲାମାନଙ୍କୁ ଦେଖୁନାହାନ୍ତି ବୋଲଛ ନାଇଁ କି? ପ୍ରଭୁଙ୍କର ଦୃଷ୍ଟିରେ ପଡୁନାହିଁ ବୋଲଛ କି ନାଇଁ କି? ହିତୋପଦେଶ 15:3 ପଢନ୍ତୁ ଟିକେ। ହିତୋପଦେଶ 15:3।
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଏ,
ସଦାପ୍ରଭୁଙ୍କର ଚକ୍ଷୁ ସର୍ବଦା ସର୍ବତ୍ର ଥାଇ
ଅଧମ ଓ ଉତ୍ତମ ଲୋକଙ୍କୁ
ଅଧମ ଆଉ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରନ୍ତି, ଦେଖିଥାନ୍ତେ।
ନିରୀକ୍ଷଣ କରେ।
ସେ ଉତ୍ତମ ଲୋକଙ୍କୁ ବି ଦେଖୁଛନ୍ତି, ଅଧମ ଲୋକମାନଙ୍କୁ ବି ଦେଖୁଛନ୍ତି। ପୁଣି ଆଜ୍ଞା ଏଠି ବସିବା ଲୋକମାନଙ୍କୁ ବି ଦେଖୁଛନ୍ତି, ପଛପଟେ ଷ୍ଟାଇଲ ମାରି ଢଙ୍ଗ କାଢି ଷ୍ଟାଇଲ ମାରି ବୁଲୁଥିବା ଲୋକମାନଙ୍କୁ ବି ଦେଖୁଛନ୍ତି।
ପ୍ରଭୁଙ୍କର ଗୀତ ଗାଇ ନାଚିବା ଲୋକମାନଙ୍କୁ ଦେଖୁଛନ୍ତି, ଘରକୁ ଗଲା ପରେ ସିନେମା ଗୀତରେ ନାଚିବା ଲୋକମାନଙ୍କୁ ବି ଦେଖୁଛନ୍ତି। ହଁ, ମୋବାଇଲରେ ପ୍ରଭୁଙ୍କର ଗୀତ ଅଛି, ସେ ଫୋଲ୍ଡରେ ବି ଦେଖୁଛନ୍ତି, ଅଲଗା ଫୋଲ୍ଡରେ ଏକ ସିନେମା ଗୀତ ଅଛି, ସେଟା ବି ଦେଖୁଛନ୍ତି। ପ୍ରଭୁ ବୋଲୁଛନ୍ତି ନା ମଜା କରୁଛନ୍ତି? ମଜା ଭାବୁଛନ୍ତି କି? ହଁ, କୁଆଡ଼େ ଥରେ ଆପଣଙ୍କୁ ଏଇଠି ଗଜପତିରେ ଗୋଟେ ଗାଁକୁ ଯାଇଥିଲି ରବିବାର ଦିନ, ସମାନ ଚର୍ଚ୍ଚ ସାଇଡରେ ବାଥରୁମ ଗାଧଉଥିଲି, ଗିର୍ଜା ଆରମ୍ଭ ହେଇନଥିଲା, ଗୀତ ଲାଗିଛି ଚର୍ଚ୍ଚ ଉପରେ, ପ୍ରଭୁଙ୍କର ଗୀତ ଲାଗିଲା। ମୁଁ ଆରାମରେ ଗାଧାଇକି ସେ ଗୀତ ଶୁଣୁଛି। ଆଉ ଏ ଭିତରେ କେତେବେଳେ ସିନେମା ଗୀତ ଆରମ୍ଭ ହେଲା କାହାକୁ ଜଣା ନାହିଁ। ଚାଲ, ମତେ କଣ ଜଣା ସିନେମା ଗୀତ ବୋଲି, ମୁଁ ତ ନାଚୁଛି। ଆଉ ଜଣା ନାହିଁ ଓଡ଼ିଆ ଗୀତ ସିନେମା ଗୀତ ମୁଁ ଜାଣିନି, କେବେ ଦେଖିନି, ନାଚୁଛି ଆଉ ଚାଲିଥିଲି। ତାପରେ ଜଣେ ଲୋକ ଗୋଟେ 15 ମିନିଟ ପରେ ଜଣେ ଲୋକ ଧାଇଁ ଧାଇଁ ଆସିଲା। ଜଣେ ଲୋକ ଥିଲା, ଭାଇ ହଉଛି ନା କଣ ସିନେମା ଗୀତ ଚାଲିଛି ଗିର୍ଜା ଉପରେ, କାଢେ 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 ବୋଲছে ନା। ମାନେ ଜଣଙ୍କର ମୋବାଇଲରେ କନେକ୍ସନ ନେଇକି ଯାଇଛି ସେ। ଆଗେ ସେ ପ୍ରଭୁଙ୍କର ଗୀତ ବାହାରିଲା, ତାପରେ ଅରିଜିନାଲ ଗୀତ ବାହାରିଲା। ତାର ଫୋନରେ ସବୁ ଘଟିଆ ଦରିଦ୍ର ସବୁ ଅଛି ବୋଲି ସବୁ ଜାଣିଲେ। ଗିର୍ଜା ଉପରେ ଆହୁରି ଏମିତି ଭକ୍ତମାନେ ଷ୍ଟାଇଲ ଗୀତ ଗୋଟେ ଗାଇଦବ ଇଣ୍ଡିଆନ ଆଇଡଲର ହିରୋ ପରି। ତୋ ଡ୍ରେସ ଦେଖ, ତୋର ବାଳ ଦେଖ, ତୋର ଦଉଡ଼ି ଦେଖ, ତୋର ଚିରା ପଟା ଫଟା ପ୍ୟାଣ୍ଟ ଦେଖ, ଚିରା ପଟା ପ୍ୟାଣ୍ଟ ଚିରି ଚିରି ପିନ୍ଧୁଛନ୍ତି। ଆରେ ଗୋଟେ ଡିସେନ୍ସି ନାମକ ଜିନିଷ ଅଛି କି ନାହିଁ? ଡିସେଣ୍ଟ ବୋଲିବାଟା, ଭଦ୍ର ବୋଲିବାଟା ଗୋଟେ ଅଛି କି ନାହିଁ? ଜେଣ୍ଟିଲନେସ୍ ବୋଲିବାଟା ଗୋଟେ। ଆରେ ପିନ୍ଧନ୍ତୁ ଆଜ୍ଞା, ଠିକ ଅଛି, ଷ୍ଟାଇଲ ବି ମାରନ୍ତୁ, ଟିକେ ଜେଣ୍ଟଲ ମାର ପରା ଟିକେ, ଟିକେ ଜେଣ୍ଟଲ ଷ୍ଟାଇଲ ମାର, ଦେଖିଲା ବେଳକୁ ଫାର୍ଷ୍ଟ କ୍ଲାସ ଲାଗିବ, ଜେଣ୍ଟଲ ଲାଗିବ, ଜେଣ୍ଟଲମ୍ୟାନ ଲାଗିବ। ଅଛି ସବୁ ମେଣ୍ଟାଲ ମ୍ୟାନ ତ ମେଣ୍ଟାଲ ପଳେଇ ଆସୁଛି ଦେଖି ଦେଖ। ଯାହାର ବାଳ ପାଚି ଯାଇଛି ବେଚାରା ବଡ ଲୋକମାନେ, ସେମାନେ କଳା ଲଗାଇକି ବେଚାରା କଭର କରିଲା ବେଳକୁ ଏମାନେ କଳା ବାଳକୁ ଧଳା କରି ପକାଉଛନ୍ତି। ଏମାନେ ସବୁ କି ଯୁଗକୁ ପଳେଇ ଆସୁ ଜାଣିପାରୁନାହିଁ। ଆମେ ଛୋଟବେଳେ ଶୋଇକି ଉଠିଲେ ବାଳ ଏମିତି ଠିଆ ହେଇଯାଉଥିଲା, ଆରେ ଭଲ ଜିନିଷ ନେଇ କେମିତି ତେଲ ଲଗାଇକି ସଜାଉଥିଲୁ, ଏବେ ତେଲ ଲଗାଇକି ଠିଆ କରୁଛନ୍ତି ଏମାନେ। କଣ ବୋଲି କହିଲେ ଷ୍ଟାଇଲ ପୁଣି। ବାବୁମାନେ ଡିସେଣ୍ଟ ଷ୍ଟାଇଲ କର। ହାଲେଲୁୟା।
Hallelujah.
Gentleman ହୁଅ। Praise the Lord.
Praise the Lord.
ଭଲ ଥିଲା ପରି କର ପରା, ଯାହା ଅଛି ଶସ୍ତା କପଡ଼ାରେ ଜେଣ୍ଟଲ ବି ରହି ହେବ। Praise the Lord.
Praise the Lord.
ପଢା ଲେଖା ଶିକ୍ଷିତ ପରି ଜିନ୍ ପ୍ୟାଣ୍ଟ ପିନ୍ଧି ଦେଇକି 2 ଟଙ୍କାର ଟଙ୍କାଟିର ପୁଡ଼ିଆ ପାଟିରେ ରଖିଲେ କି ଜେଣ୍ଟଲ ସେଟା? 3000 ପ୍ୟାଣ୍ଟ ଗୋଟେ ପିନ୍ଧି ଦେଇକି 1200 ଟଙ୍କାର ଟି ସାର୍ଟ ପିନ୍ଧି ଦେଇକି ପାଟିରେ ଟଙ୍କାଟେ ପୁଡ଼ିଆ ରଖିଲେ ଜେଣ୍ଟଲ ମ୍ୟାଚିଂ ହଉଛି କି ସେଟାକୁ? ଶିକ୍ଷିତ ବୋଲିବ ନା ଅଶିକ୍ଷିତ ବୋଲିବୁ? ହେ ପ୍ରଭୁ, ପଢ ପଢ ପଢ, 16:19 ଲୂକରୁ। କୁଆଡେ ଗଲେ?
କାରଣ ଧନୀ ଲୋକ ଥିଲା। ଧନୀ ଲୋକ ଥିଲା।
ଧନୀ ଲୋକ ଥିଲା,
ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି
ବହୁମୂଲ୍ୟ ବସ୍ତ୍ର ପିନ୍ଧି
ମହା ଆଡମ୍ବରେ ପ୍ରତିଦିନ
ମହା ଆଡମ୍ବରେ ପ୍ରତିଦିନ
ଆମୋଦ ପ୍ରମୋଦ କରୁଥିଲା।
ଆମୋଦ ପ୍ରମୋଦ। ପ୍ରଥମ କଥା ଧନୀ, ଧନବାନ ହେବାଟା। ସେ ଲୋକ ନରକକୁ ଯିବା ପଛରେ ତାର ପଇସା ବି କାରଣ ଅଛି। ସେ ଲୋକ ନରକ ଯିବା ପଛରେ ତାର ଡ୍ରେସ ବି କାରଣ ହେଲା। ସେ ଲୋକ ନରକ ଯିବାରେ ତାର ଆଡମ୍ବର ଜୀବନ ବି କାରଣ ହେଲା। ସେ ଲୋକ ନରକ ଯିବାରେ ତାର ବହୁତ ଆମୋଦ ପ୍ରମୋଦ, enjoy, come on man, dance, disco, music, break dance, function, picnic, ଭୋଜି, ଏଇ ସବୁ ଜୀବନ ଖାଲି ଜୀବନ ମାନେ ଖାଲି ଏଇଟା ହିଁ କି ଆଉ କିଛି ନାହିଁ କି ଦୁନିଆରେ? ପଇସା ଅଛି, ଚାଲ ମସ୍ତି କରିବ, ଚାଲ ଆଜି କୁଆଡ଼େ ଯିବା, ଦିଲ୍ଲୀ ଯିବା, ବୁଲିକି ଆସିବା, ଚାଲ ଚାଲ ମୁମ୍ବାଇ ଯିବା, ଚାଲ ବୁଲିକି ଆସିବା, ଚାଲ ଆରକୁ ଯିବା ଟିକେ ବୁଲିକି ଆସିବା, ଆରେ ଚାଲ ଭୁବନେଶ୍ୱର ଯାଇକି ବୁଲିକି ଆସିବା। ଏଟା ହିଁ କି ଜୀବନ? କିଛି ଲକ୍ଷ୍ୟ ନାହିଁ କି ଜୀବନରେ?
ଜୀବନ ଗୋଟେ ଲକ୍ଷ୍ୟ ବୋଲିବାଟା, ଗୋଟେ ଦାୟିତ୍ୱ ବୋଲିବାଟା ଅଛି ନା ନାଇଁ? ଆମୋଦ ପ୍ରମୋଦ, ମौज ମସ୍ତି। ଧନୀ ଲୋକ ଥିଲା। ଶିଷ୍ୟମାନେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଧନୀ ଲୋକ ସ୍ୱର୍ଗ ଯିବ କି? ଛୁଞ୍ଚିର ଛିଦ୍ର ଦେଇ ଓଟ ପଶି ଯିବ, ମାତ୍ର ଧନୀ ଲୋକ ପଶିବାର ଚାନ୍ସ ନେଇ ବୋଲିଲେ ସେ ସ୍ୱର୍ଗ ଭିତରେ। ମାର୍କ 10:24 ଟିକେ ପଢନ୍ତୁ। ମାର୍କ 10 ଅଧ୍ୟାୟ 24 ପଦ।
ତାହାଙ୍କ କଥା ଶୁଣି ଶିଷ୍ୟମାନେ ବିସ୍ମୟାନ୍ୱିତ ହେଲେ।
23ରୁ ପଢନ୍ତୁ।
ସେଥିରେ ଯୀଶୁ ଚତୁର୍ଦିଗକୁ ଦୃଷ୍ଟିପାତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ଯେଉଁମାନଙ୍କର ଧନ ଅଛି, ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ତାହାଙ୍କ କଥା ଶୁଣି ଶିଷ୍ୟମାନେ ବିସ୍ମୟାନ୍ୱିତ ହେଲେ। କିନ୍ତୁ ଯୀଶୁ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ, ବତ୍ସଗଣ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଷ୍ଟକର। ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ଯିବା ସହଜ।
ବାସ୍ ବାସ୍ ବାସ୍। ଏତେ କଷ୍ଟ ବୋଲି ଅର୍ଥ ପଇସା ବାଲା ସ୍ୱର୍ଗକୁ ଯିବାଟା ଅସମ୍ଭବ ତ ନାହିଁ, କିନ୍ତୁ ବହୁତ କଷ୍ଟ କରିବାକୁ ପଡିବ ସିଏ ବୋଲି ଅର୍ଥ। ଆଣ୍ଠେଇ ପାରିବ ନାହିଁ ସେ, ହାତ ଟେକି ପାରିବ ନାହିଁ ସିଏ, ଉପବାସ କରିପାରିବ ନାହିଁ ସେ, ଗୋଟେ 3 ଘଣ୍ଟା ଗିର୍ଜାରେ ବସି ପାରିବ ନାହିଁ ସିଏ। ଚାରି ଚାରିଟା କୁକୁରକୁ ପୋଷିବ, କିନ୍ତୁ ଗୋଟେ ସେବକକୁ ପୋଷି ପାରିବ ନାହିଁ ସିଏ। ଚାରି ଚାରି ମହଲା ଘର ବନାଇ ପାରିବ, ଗୋଟେ ଗିର୍ଜା ବନାଇ ପାରିବ ନାହିଁ ସିଏ। ବହୁତ କଷ୍ଟ। ହଁ? ନମ୍ର ହେଇପାରିବ ନାହିଁ, ଇଗୋ ଛାଡି ପାରିବ ନାହିଁ, ଗର୍ବ ଛାଡି ପାରିବ ନାହିଁ। ଧନୀ ଲୋକମାନେ ସ୍ୱର୍ଗକୁ ଯିବାର ଅଛି, ଦୁନିଆ ଛାଡି ଭିଖାରୀ ହେବାକୁ ବାଧ୍ୟ ପୁଣି ସେ।
ଆଗକୁ ଟିକେ ଯା।
ଆଉ ଆମେ ତ ଅଲରେଡି ଭିକାରୀ। ପ୍ରଭୁ କହିଲେ ସ୍ୱର୍ଗରାଜ୍ୟ ତମ ମାନଙ୍କର। Praise the Lord.
Praise the Lord.
Hallelujah.
Hallelujah.
ଆମେ ଛାଡ଼ିବା ଜିନିଷ କିଛି ନାହିଁ, ନା ବାଂଲା ଅଛି, ନା ଗାଡି ଅଛି, ନା ପାଠ ଅଛି, ନା ଶିକ୍ଷା ଅଛି, ନା ବଡ ବଡ ଚାକିରି, ଛୋଟିଆଟା। Praise the Lord. ଛାଡ଼ିଦେବୁ, ଛାଡ଼ି ପଳେଇ ଆଇବୁ। ଆଉ ଏମିତି ଆମେ ଧନ୍ୟ ଆଜ୍ଞା। Praise the Lord.
Praise the Lord.
Hallelujah. ଧନ ସ୍ୱର୍ଗକୁ ଯିବାକୁ ଦେବ ନାହିଁ ଆମ ଲୋକମାନଙ୍କୁ। ତେଣୁକରି ଧନୀ ହେବାର ସ୍ୱପ୍ନ ଦେଖନ୍ତୁନି କେବେ ମଧ୍ୟ। ଯାହା ଅଳ୍ପ ଛୋଟ ଘର ଦ୍ୱାର, ସେଥିରେ ଯଥେଷ୍ଟ ଖୁସି ମନାଅ। ପ୍ରଭୁ ବହୁତ ଧନ୍ୟବାଦ ପ୍ରଭୁ। Praise the Lord.
Praise the Lord.
Hallelujah.
Hallelujah.
ପ୍ରତିଦିନ ଆମୋଦ ପ୍ରମୋଦ, ଖାଲି ଭୋଜି, ଖାଲି ଫଙ୍କସନ, ଖାଲି ଡିନର, ଖାଲି ପିକନିକ, ଖାଲି ବୁଲା ବୁଲି। ଗାଡି ବୁକ୍ କରିବାର, ସିଆଡେ ଯାଇକି ଆସିବା। ଗାଡି ବୁକ୍ କରିବାର, ଚାଲ ସିଆଡେ ଯାଇ ଗଣ୍ଡାହାତୀ ୱାଟରଫଲ ଦେଖି ଆସିବା, ଚାଲ ଭୁବନେଶ୍ୱର ବୁଲି ଆସିବା, ଚାଲ ପଇସା ଅଛି, ଚାଲ ଚାଲ ମୁମ୍ବାଇ ଦେଖି ଆସିବା, ଚାଲ ସମୁଦ୍ର ଦେଖିବା। ଏଇଟା ହିଁ କାମ କି ଆହୁରି? ଲକ୍ଷ୍ୟ, ଦାୟିତ୍ୱ, ଈଶ୍ୱରୀୟ ଭୟ ବୋଲିବାଟା ନାହିଁ। ଏମିତି ଲୋକମାନଙ୍କୁ ପ୍ରଭୁ ସେମାନଙ୍କର ନାମ ଟିପିକି ରଖୁଛନ୍ତି, ନରକ ଯିବେ ଏମାନେ ସବୁ, ନରକର ଲିଷ୍ଟରେ ଅଛନ୍ତି ଏମାନେ। ତାପରେ ଲାଜର ଥିଲା। ଲାଜର କଥା ବି କହିବା ନାହିଁ। ସେ ଧନୀ ଲୋକର ଘର ଦାଣ୍ଡରେ ରହିକି ଭିକ ମାଗୁଥିଲା। ଧନୀ ଲୋକର ମେଜରେ ଯାହା ବଳିଗଲା, ଯାହା ଫିଙ୍ଗୁ ଦେଇଥିଲେ, ସେ ଫିଙ୍ଗିବାଟା ଖାଉଥିଲା ବେଚାରା ଦରିଦ୍ର ଲୋକ। ଆଉ ଗୋଟେ କଥା, ପେଟେ ଖାଇଦେଇକି ଭାତ ଫିଙ୍ଗି ଦଉଛ କି? ହଁ, ପ୍ରଭୁ ଟିପିକି ରଖୁଛନ୍ତି ନାମ। ଗୋଟେ ଦୀନହୀନ ମାନଙ୍କୁ ଦେଇ ଜାଣୁନ ଖାଇବାକୁ, କାହାକୁ ସାହାଯ୍ୟ କରି ଜାଣିପାରୁନ। ବଡ ଜାଗା ଏକର ଜମି ଥିବ, ଆର ଗୋଟେ 4 ସେଣ୍ଟ ଗୋଟେ ଆଜ୍ଞା ଚର୍ଚ୍ଚ ବନାନ୍ତୁ ଆଜ୍ଞା ଦେବାଟା ଭୁଲ କି? ତିନି ମହଲା ଘର ଥିବ, ଗୋଟେ ସେବକକୁ ଭଡ଼ାରେ ଦେବାଟା।
କି? ଭଡ଼ା ଦେଲେ ବି 7,000 ଆଜ୍ଞା ବୋଲେ କୋଉଠୁ ଆଣିଦେବ ଗୋଟେ ସେବକ? ଆଉ ତମେ ସାକ୍ଷ୍ୟ ଦିଅ, ପ୍ରଭୁ ମତେ ଦେଲେ ଏଟା, ପ୍ରଭୁ ଦେଲେ ନାହିଁ ଏଟା, ଶୈତାନ ଠାରୁ ତୁମେ ନେଇ ଆସିଲ, ସେଥିପାଇଁ ଦେଇପାରୁନ ପ୍ରଭୁଙ୍କୁ। ଶୈତାନ ଦେଲେଟା ତୁମେ ପ୍ରଭୁକୁ ଦେଇପାରିବ ନାହିଁ, ପ୍ରଭୁ ଦେଲାଟା ହେଲେ ପ୍ରଭୁକୁ ଦେଇପାରିବ। ହାଲେଲୁୟା, Hallelujah.
Hallelujah. Hallelujah.
ହଁ, ଦେଖ ତାର ପ୍ରତ୍ୟେକ ବିଷୟ 21 ପଦ ପଢ, 16:21।
ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ।
ଆରେ ତୁମର ଦାଣ୍ଡରେ ତୁମର ପଡ଼ିଶାରେ ଗୋଟେ ଗରିବ ଲୋକ ଅଛି, ଜାଣିଛ ନା ନାଇଁ? ତାକୁ ଚିହ୍ନିଛ ନା ନାଇଁ? କେବେ ହେଲେ କେବେ ପଚାରିଲ କି ମଉସା ଖାଇଲ କି ଆଜି ବୋଲି? କେବେ ପଚାରିଲ କି ମାଉସୀ କଣ ହେଲା, ପିଲା ସ୍କୁଲ କାହିଁକି ଯାଇନାହାନ୍ତି ବୋଲି? କହିବ ସାର୍ ବାବୁ ଫିସ୍ ବାନ୍ଧି ପାରିଲିନି। ହଉ ମାଉସୀ କଣ ହେଲା, ଗୋଟେ 2 ମାସର ଫିସ୍ ମୁଁ ବାନ୍ଧିଦେବି, କହିଜାଣିଲ କି ନାଇଁ? ନାଇଁ, ଏଇଟା ଜଣା ନାହିଁ ତମକୁ। ଗୀର୍ଜାରେ ଆସିକି ସାକ୍ଷ୍ୟ ଦେ, ପ୍ରଭୁ ମତେ ନା ଗୋଟେ ଚାକିରି ଦେଇଦେଲେ, ମୋର ଦିଟା ପିଲା ନା ଆମେରିକାରେ ପାଠ ପଢୁଛନ୍ତି, ମୋର ପଡ଼ିଶା ଘର ଲୋକ ପିଲା ମୋର କାହାକୁ ଦରକାର ମତେ ଜଣା ନାହିଁ, ପ୍ରଭୁ ମତେ ଆଶୀର୍ବାଦ କରିଦେଲେ। ଆଉ ଏଇଟା ଗୋଟେ ସାକ୍ଷ୍ୟ ଆମେ ଶୁଣିବାର ଅଛି ବସିକି। ଏଇଭଳିଆ ସାକ୍ଷ୍ୟ ନୁହେଁ ଆଜ୍ଞା, ନାଟକ ଏଟା ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ହଁ, ତୁମେ ଯେଉଁ ଗିର୍ଜାକୁ ଯାଉଛ ସେଇ ଗିର୍ଜାରେ ତାର ପିଲାମାନେ ସ୍କୁଲକୁ ନ ଯାଇ ବେଚାରା ଚା ଦୋକାନରେ କାମ କରୁଛନ୍ତି, ତମର ପିଲା ଆମେରିକାରେ ଥିଲେ, ଏଟା କୋଉଠୁ ପ୍ରଭୁ ଏମିତି କରିବେ କୁହ ତ? ତମର ପିଲା ଆମେରିକାରେ ପଢିବାଟା ଭୁଲ ନାହିଁ, କିନ୍ତୁ ଗିର୍ଜାରେ ଗରିବ ମାନଙ୍କର ଦାୟିତ୍ୱ ନେବାର ଦାୟିତ୍ୱ ଆମ ପ୍ରଭୁ ଦେଇଛନ୍ତି ନା କି ନାହିଁ? ତାଙ୍କୁ ଦେବା ପଇସା ତମର ବ୍ୟାଙ୍କରେ ପ୍ରଭୁ ପଠାଇଦେଲେ ବୋଲ, ହଉ ପ୍ରଭୁ ପଢିଲ କି ନାହିଁ? ଆମର ଧନରେ ଆମର ସମ୍ପତ୍ତିରେ ଦଶମାଂଶ ଗୋଟେ ଭାଗ ସେବକଙ୍କୁ ଯିବ, ଆଉ ଗୋଟେ ଦଶମାଂଶ ଗରିବ ମାନଙ୍କୁ ଯାଏ, 30 ଭାଗ ଯାଏ ପ୍ରଭୁଙ୍କୁ। ତମେ ଖାଲି ଦଶମାଂଶ ପାଖରେ ଅଟକିଛ ବୋଧେ। ଦ୍ୱିତୀୟ ବିବରଣୀ 25:10 ଟିକେ ପଢ,
ଆଉ ଇସ୍ରାଏଲ ମଧ୍ୟରେ
26:12 ପଢ।
ତୃତୀୟ ବର୍ଷରେ, ଅର୍ଥାତ୍ ଦଶମାଂଶ ବର୍ଷରେ ତୁମ୍ଭେ ଆପଣା ଉତ୍ପନ୍ନ ଶସ୍ୟାଦିର ଦଶମାଂଶ ଦେବାର ସମାପ୍ତ କଲା ଉତ୍ତାରେ ତୁମ୍ଭେ ଲେବୀୟକୁ, ବିଦେଶୀକି, ପିତୃହୀନକୁ ଓ ବିଧବାକୁ ତାହା ଦେବ।
ହଁ, ବାସ୍, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
Hallelujah.
ହଁ, ଲେବୀୟ ମାନେ ଯାଜକ ମାନେ, ପ୍ରଭୁଙ୍କ ଦାସ ମାନେ, ବିଦେଶୀ ମାନେ, ଅର୍ଥାତ୍ ଅଲଗା ଗାଁରୁ ଆସିକି ଆମ ଗାଁରେ ଖଟିବା ଲୋକମାନେ, ଅଲଗା ଦେଶରୁ ଆସିକି ବ୍ୟବସାୟ କରୁଛନ୍ତି, ଖାଇବାକୁ ନଥାଇପାରେ, ପିଇବାକୁ ନଥାଇପାରେ, ସେମାନେ ସେଟଲ ହେବା ପର୍ଯ୍ୟନ୍ତ ଟିକେ ସାହାଯ୍ୟ କରିବାର ମନ। ପିତୃହୀନ ମା ବାପା ନଥିବା ଲୋକମାନଙ୍କ, ସ୍ୱାମୀ ନଥିବା ବିଧବା ମାନଙ୍କୁ ସାହାଯ୍ୟ କରିବା, ଦଶମାଂଶ ନେଇକି ଏମାନଙ୍କୁ ବାଣ୍ଟି ଦେବାର। ପୁଣି ଆମେ କୋଉଠୁ ଦେବୁ ଆଜ୍ଞା, ପଇସା ଆମର ଅଭାବ, କୋଉଠୁ ଦେବୁ ଆଜ୍ଞା? ସେଥିପାଇଁ ତମର ପଇସା ଦିଅ ନାହିଁ, ପ୍ରଭୁଙ୍କର ପଇସାରୁ ଦିଅ। ହାଲେଲୁୟା। ବୁଝିଲ ମୋର କଥା? ତମର ପଇସା ଦେବା ଦରକାର ନାହିଁ, ପ୍ରଭୁଙ୍କର ଅଂଶ ଗୋଟେ ଅଛି ତମର ପଇସାରେ, ସେଥିରୁ କାଢିକି ଦିଅ। ତମକୁ କଣ ପ୍ରୋବ୍ଲେମ ହେଇଯାଉଛି ପ୍ରଭୁଙ୍କର ପଇସାରୁ କାଢିକି ଦେଲା ବେଳେ? ତ ଯେ ଦେଇପାରିବ ନାହିଁ ସେ ଚୋର। ଆମର ଦେଶରେ ଯେ ଟ୍ୟାକ୍ସ ବାନ୍ଧିଲା ନାହିଁ ସେ କିଏ? ଚୋର। ଟ୍ୟାକ୍ସ କାହିଁକି ମାଗୁଛି ସରକାର? ଆରେ ଭାଇ, ତୁମ ଦେଶର ଗରିବ ମାନେ ଅଛନ୍ତି, ସେ ଟ୍ୟାକ୍ସ ନେଇକି ଆମର ପଇସାରେ ମିଶାଇକି ଆମେ ଗରିବ ମାନଙ୍କ ପାଇଁ ଟିକେ କଣ ହେଲେ ମଙ୍ଗଳ କରିବା ବୋଲି ମାଗୁଛି। ତ ଯେ ଟ୍ୟାକ୍ସ ଦେଲା ନାହିଁ, ଖାଇଦେଲା, ସେ ଚୋର, ତାକୁ ଦିନେ ନା ଦିନେ ଧରି ଭିତରେ ପୁରାଇ ଦେବେ। ସେଇ ପ୍ରକାର ତୁମେ ଈଶ୍ୱରଙ୍କ ରାଜ୍ୟର ସଭ୍ୟ ହେଲେ, ଈଶ୍ୱରଙ୍କ ରାଜ୍ୟର ପୌର ହେଲେ, ନାଗରିକ ହେଲେ, ତୁମେ ଟ୍ୟାକ୍ସ ବାନ୍ଧିବାକୁ ପଡିବ। ଆଉ ସେ ଟ୍ୟାକ୍ସ ହେଲା ଦଶମାଂଶ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା, Hallelujah.
Hallelujah. Hallelujah.
ହଁ, ତୁମେ ଦେଉନ। ସେ ଧନୀ ଲୋକ ଧନ ସମ୍ପତ୍ତି ଅଛି, କିନ୍ତୁ ଗୋଟେ ଗରିବ ଲୋକ ତାର ଦାଣ୍ଡରେ ଅଛି, କେବେ ପଚାରିନି ତାକୁ। ମାନେ କେତେ ଲାଜର କଥା ଏଟା। ତୁମର ଧନ ସମ୍ପତ୍ତି ଲେଖିକି ଦେଇଦିଅ ବୋଲି କହୁନାହିଁ, ତାର ଭଲ ମନ୍ଦ ବୁଝିଥାନ୍ତ। ତା ଦେହ ରୋଗ ଅସୁସ୍ଥ ଅଛି, ଟ୍ରିଟମେଣ୍ଟ କରାଇ ପାରୁନି, ଟିକେ ମେଡିସିନ ପାଇଁ ଖର୍ଚ୍ଚ ଦେଇଥାନ୍ତ। ତମର ଇନଫ୍ଲୁଏନ୍ସ ଟିକେ ଥିଲେ ଗୋଟିଏ ହେଲେ ଚାକିରି ଗୋଟେ ଲଗାଇ ଦେଇଥାନ୍ତ ଗୋଟେ ଦୋକାନରେ। ଦାୟିତ୍ୱ ନାହିଁ କି ତମର? ତାପରେ 22, 16-22 ଲୋକ।
କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା।
ଦେଖନ୍ତୁ କେତେ ଡିଫରେନ୍ସ ଅଛି ଏଠି। ଜଣେ ପାରଦୀଶକୁ ଗଲା, ଜଣେ କଣ ପାଇଲା? ସମାଧି ପାଇଲା। ଦେଖ, ଆଜିକାଲି ବହୁତ ଲୋକଙ୍କର ଟେନସନ, ସ୍ୱର୍ଗ ଯିବି କି ନାହିଁ ଏଇଟା ନାହିଁ, କବର ମିଳିବ କି ନାହିଁ ଏଇଟା ହିଁ ଟେନସନ। ଆଜି ବହୁତ ଖ୍ରୀଷ୍ଟିଆନ ମାନଙ୍କର ଟେନସନ କଣ ମାନେ କବର ମିଳିବ ନା ନାହିଁ ମତେ। ମାନେ ଜୀବନ ସାରା ଶରୀର ପାଇଁ ଚିନ୍ତା, କଣ ଖାଇବି, କଣ ପିନ୍ଧିବି, କେମିତି ରହିବି, କେମିତି ଚଳିବି ବୋଲିବାଟା। ମରଲା ପରେ ହେଲେ ବି ଟିକେ ଆତ୍ମା ପାଇଁ ଚିନ୍ତା ଅଛି କି ନାଇଁ? ମରଲା ପରେ ବି ଶରୀର ପାଇଁ ହିଁ ଚିନ୍ତା, ଶରୀର ପାଇଁ କବର ମିଳିବ କି ନାହିଁ କି। ଆରେ ଆତ୍ମା କୁଆଡେ ଯିବି ସେଟା ଦେଖୁନ ଆଗେ। ଆରେ ଆତ୍ମା କୁଆଡେ ଯିବି ସେଟା ପାଇଁ ଆଗେ ରେଡି ହୋ, ତାପରେ କବର କଥା ପଛେ ଚିନ୍ତା କରିବା। ଯେ ଦାଣ୍ଡରେ ପକାଇକି ଛାଡ଼ିଦେବେ କି କିଏ ହେଲେ କୋଉଠି ହେଲେ ଗୋଟେ କହିଥିବେ କି ନାହିଁ, ସେଟା ନାହିଁ। ଆଗେ ମତେ ଜାଗା ମିଳେ। ଆରେ ତ ସ୍ୱର୍ଗରେ ଜାଗା ଅଛି କି ନାହିଁ ଦେଖ ଆଗେ। ଆମର ଟିକା ଲାଗିବା ମେସେଜ ଦେଲା ବେଳେ ଥରେ କହିଲେ, ଆରେ ଲାଜରର କଥା, ଦରିଦ୍ରର କଥା ପ୍ରଭୁ କହିଲେ ଲାଜର ବୋଲି ତାର ନାଁଟା କହିଲେ, ଧନୀ ଲୋକର ନାଁ କାହିଁକି କହିଲେ ନାହିଁ? ଧନୀ ଲୋକର ନାଁ କାହିଁକି? ପ୍ରଭୁ ଜଣେ ଶିଷ୍ୟ ପଚାରେ, ପ୍ରଭୁ ହଁ ଯେ ଲାଜର କଥା ନାଁ କହିଲ, ଧନୀ ଲୋକର ନାଁ କହିଲ ନାହିଁ କାହିଁକି? ପ୍ରଭୁ ବି ଛାଡ଼ିଲେ, ସତ କଥା, ଧନୀ ନାଁ କଣ? ଏ ଦୂତମାନ, ଧନୀର ନାଁ କଣ? ଦୂତମାନ କହିଲେ, ଆଜ୍ଞା ଯୋଉ ନାମ ଏଠି ଲେଖି ନାହିଁ ସେଟା ବେକାର ମୁଁ କାହିଁକି ମନେ ରଖିବ? Praise the Lord. ତ ଧନୀ ଲୋକର ନାଁ ଆଗେ ସବୁଠି ଅଛି, ବଡ ବଡ ଫ୍ଲେକ୍ସି ଉପରେ ଅଛି, ତାର ସାହିରେ ବି ଅଛି, ରାଜୀବ ଦାନିଏଲ ସାହି। ହଁ, ମୋର ବାପାର ନାଁ, ମୋର ବାପାର ରାସ୍ତା ଏଟା। ଜଣ ଜଣଙ୍କ ନାଁରେ ସାହି ଥାଉଛି, ଦେଖ କେତେ ବଡ ବାବୁ ମାନେ। ହଁ, ଜଣେ ଗୋଟେ ଗିର୍ଜାରେ ଚର୍ଚ୍ଚରେ ପାଷ୍ଟର କହିଲେ, ଚର୍ଚ୍ଚରେ ଗୋଟେ ଫ୍ୟାନ୍ ଦରକାର ପଡିଛି, ପଛପଟେ ଫ୍ୟାନ୍ ନାହିଁ, ଟିକେ ଝାଳନାଳ ହେଇଯାଉଛନ୍ତି ଲୋକମାନେ, କାହାକୁ ହୃଦୟରେ ଟିକେ ଚାଳନା ଥିଲେ ଗୋଟେ ଫ୍ୟାନ୍ ଦିଅ ପରା ବୋଲିଲା ବେଳୁ ଗୋଟେ ବୁଢୀ ମା ଉଠିଲା, ଆଜ୍ଞା ମୋର ହୃଦୟରେ ଟିକେ ବାହାରିଲା, ମୁଁ ଫ୍ୟାନ୍ ଗୋଟେ ଦେବି। ବଢିଆ କଥା, ଦିଅନ୍ତୁ। ତ ଆର ସପ୍ତାହକୁ ସେ କଣ କଲା, ଫ୍ୟାନ୍ ଆଣିଲା, ଫିଟିଂ କରାଇଲା, ସାକ୍ଷ୍ୟ ଦେଲା, ପ୍ରିୟ ମଣ୍ଡଳୀ, ପ୍ରଭୁ ମୋର ହୃଦୟରେ କେମିତି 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 କରିଦେଇଥିଲେ, ସେଥିପାଇଁ ମୁଁ ଫ୍ୟାନ୍ ଗୋଟେ ଦେଲି, ମତେ ଖୁସି ଲାଗୁଛି, ଖାଲି ଗୋଟେ ସର୍ତ୍ତ ବୋଲା। କି ସର୍ତ୍ତ? ଫ୍ୟାନ୍ ଲଗାଇବାକୁ ହେବନି ବୋଲା, ଫ୍ୟାନ୍ ବୁଲିବାକୁ ହେବନି ବୋଲା, ଅନ୍ କରିବାର ନାହିଁ ବୋଲା। ଏଟା କେମିତି ଫ୍ୟାନ୍ ନ ଲଗେଇଲେ ପବନ କେମିତି ବାଜିବ? ନାଇଁ, ବୁଲିବାକୁ ହେବନି ଆଉ। ଆରେ କେମିତି? ମୋ ନାଁ ଲେଖିଛି ଯେ ଦେଖାଯିବନି କାହାକୁ ବୋଲଛି। ନାଇଁ, ପ୍ରେଜେଣ୍ଟେଡ ବାଇ, ହଁ, ଉପହାର ଦେଇଛି ମୁଁ, ମଣ୍ଡଳୀର ଲୋକ ଦେଖ, ଏ ବାପ ଫ୍ୟାନ୍ ଦେଲ, ଲୋକମାନେ ଫୁସୁର ଫୁସୁର କଥା ହେବାକୁ ତାର ନାଁରେ। ତ ପ୍ରଭୁ କହିଲେ ଯେ ଏମିତି କରିଦେଲା ତାକୁ ସ୍ୱର୍ଗରେ ଫଳ ମିଳିବନି ବୋଲି ଲେଖା ଅଛି। ତମେ ଦେବ 10 ଟଙ୍କା ଆଉ 100 ଥର ପଚାର, ମୋର ନାଁ କାହିଁକି ଡାକିଲ ନାହିଁ, ମୋର ନାଁ କାହିଁକି ଡାକିଲ ନାହିଁ? ଆରେ ବାପରେ, ଟ୍ରେଜର ମାନେ ବିଚାର କେମିତି ହଉଥିବେ? ଦିନ 10 ଟଙ୍କା ତାର ନା ଆଗେ ବକ୍ତାର ପାଇଁ ଟାଇମ ହେଇଯାଉଛି ବୋଲି ବେଳେ ବେଳେ ପଢିବା ପାଇଁ ସମୟ ହବ ନାହିଁ ସବୁ ନା, ଘରେ ଯାଇକି ଗଣ୍ଡଗୋଳ, ମୋର ନାଁ କାହିଁକି କହି ଡାକିଲ ନାହିଁ? ଆରେ ଠିକ ଅଛି, ଲେଖିକି ଦିଅନ୍ତୁ, ଲେଖନ୍ତୁ, ସେଟା ଭୁଲ ନାହିଁ, କିନ୍ତୁ ତମର ନାମ ଏଇଠି ଥିଲେ ସରିଲା କି? ତୁମର କି ଦରକାର ନାହିଁ କି? ସେମିତି ଧନୀ ଲୋକର ନାଁ ସବୁଠି ଅଛି। କେତେ ଗିର୍ଜା ଘରକୁ, ସମାଜ ଗୃହକୁ କେତେ ଟେବୁଲ ଦେଲା କି, କେତେ ଚେୟାର ଦେଲା କି, କାହାକୁ ଜଣା, ହଁ କି ନାହିଁ? ମାଇକ୍ ସେଟ୍ କିଣିକି ଦେଇ ଦେଇଥିବ, ଚେୟାର ପଛ ଲେଖା ଥିବ ପ୍ରେଜେଣ୍ଟେଡ ବାଇ ଅମୁକ ଲୋକ। ପଛର ଲୋକ ଦେଖ ତମର ଚେୟାର ପଛରେ ଲେଖା ଥିବ, ପଛର ଲୋକ ଦେଖି ପଡୁଥିବାର ବାକ୍ୟ ଶୁଣିବାନି, ଖାଲି ଏଟାକୁ ପଢୁଥିବାର ଅଛି ସେ ଇଏ କିଏ ଦେଲା, ଏ ଚେୟାର କିଏ ଦେଲା, ଏ ଟେବୁଲ କିଏ ଦେଲା, ଏ ଫ୍ୟାନ କିଏ ଦେଲା। ଲୋକମାନେ ଭାବୁଛନ୍ତି ଦେଇଦେଲେ ଲାଞ୍ଚ ଫିଙ୍ଗିଦେଲେ ପ୍ରଭୁ ଛାଡ଼ିଦେବେ ମୋ ଭିତରକୁ। ଲାଞ୍ଚ ଖାଇବା ଲୋକ ଭାବୁଛନ୍ତି ପ୍ରଭୁକୁ। ଆଜ୍ଞା ତୁମେ ଦେବାଟା ଭୁଲ ନାହିଁ, ତୁମେ ଦେଲାଟା ଗ୍ରହଣ ଯୋଗ୍ୟ ହେଲା କି ଟିକେ ଦେଖ। ତମକୁ ଗ୍ରହଣ କଲେ ପ୍ରଭୁ ତୁମେ ଦେଲାଟା ବି ଗ୍ରହଣ କରିବେ। ହାଲେଲୁୟା, ହାଲେଲୁୟା। ବାଇବଲ କହେ ସେ କଇନକୁ ଗ୍ରହଣ କଲେ ନାହିଁ ଆଉ ତାର ଅର୍ପଣକୁ ଗ୍ରହଣ କଲେ। ତାକୁ ତ ଗ୍ରହଣ କରୁ, ତାର ଅର୍ପଣ କି ଗ୍ରହଣ କରିବେ? ଆମର ଜନ୍ମଦିନ ବେଳକୁ ଯାହାକୁ ଆମେ ଡାକିଲୁ ସେ ପଳେଇ ଆସିବ ବୋଲ।
ହ୍ୟାପି ବର୍ଥଡେ ଗିଫ୍ଟ ନିଅ ତ। ଆରେ ତତେ ତ ଡାକିନି, ତୋର ଗିଫ୍ଟ କେ ନେବ ଏଠି? ହଁ କି ନାଇଁ? ଯାହାକୁ ଆମେ ପସନ୍ଦ କରୁନୁ, ଯାହାକୁ ଆମେ ଭଲ ପାଉନୁ, ଯାହାକୁ ଗ୍ରହଣ କରିବୁନୁ, ଯାହାକୁ ଡାକିନୁ, ସେ ଆସିକି ଯେତେ ବଡ ଆମକୁ ଗିନା ଦେଇଦେଲେ ନେଇଯିବୁ କି? ଲାଜ ନାଇଁ କି ଆମକୁ ଟିକେ? ଭାଇ, ତତେ ତ ଡାକିନି, ହଁ, ତୋର ତୁ ଦରକାର ନାହିଁ, ତୋର ଗିଫ୍ଟ ଦରକାର ନାହିଁ, ଯା ଯା ବୋଲିବୁ କି ନାହିଁ? ଟିକେ ସେଲ୍ଫ ରେସ୍ପେକ୍ଟ ଥିଲେ ସେମିତି କରିବୁ ଆମେ। ଆତ୍ମସମ୍ମାନ ବୋଲିବାର ଗୋଟେ ଜିନିଷ ଗୋଟେ ଅଛି। ପ୍ରଭୁ ବି ସେମିତି, ଆରେ ତତେ ତ ପସନ୍ଦ କରୁନି, ତୋର ଦାନ କେ ପସନ୍ଦ କରିବ ଇଆଡେ? ଆଗେ ତୁ ଗ୍ରହଣ ଯୋଗ୍ୟ ହେଇଯା। Praise the Lord.
Praise the Lord.
ତାହେଲେ ତୋର ସେବା ଗ୍ରହଣ କରିବି, ତୋର ଗୀତ ଗ୍ରହଣ କରିବି, ତୋର ଉପାସନା ଗ୍ରହଣ କରିବି, ତୋର ଜ୍ଞାନ ବି ଗ୍ରହଣ କରିବି, ତୋର ଦାନ ବି ଗ୍ରହଣ କରିବି। ଆମେ ଆଗେ ଗ୍ରହଣ ଯୋଗ୍ୟ ହେବାର ପ୍ରଥମେ। ସବୁଠି ନାଁ ଅଛି ଧନୀ ଲୋକ ନା ସ୍ୱର୍ଗରେ ନାହିଁ। କବର ଉପରେ ବି ବଡ ବଡ ନାଁ ଥିବ କେତେ ଜଣଙ୍କର। ଆରେ ସ୍ୱର୍ଗରେ ଆଗେ ଲେଖା ହେବ ଆଜ୍ଞା, ପରେ ଦେଖିବା, ପଛେ ଦେଖିବା କବର ଉପରେ। ଲାଜରର ନାଁ କୋଉଠି ବି ନାହିଁ, କିନ୍ତୁ ପ୍ରଭୁଙ୍କର ମନରେ ଥିଲା। ସେଟା ହେଲା ବଡ କଥା ଆଜ୍ଞା। ଟିକେ ହାଲେଲୁୟା କହିବି ଜାଣିପାରୁନାହାନ୍ତି ନାଇଁ କି? କୋଉ ବୋଲିଲେ ହିଁ କହିବ କି? ଧନୀ ଲୋକ ମନେ ରଖିନଥିବ, ଏ ସେ ଭିକାରୀ ନାଁରେ କି ନାଁରେ ବୋଲେ ତୋର ସବୁବେଳେ ବୋଧେ। କିନ୍ତୁ ପ୍ରଭୁ ପଚାରିବାକୁ ଦରକାର ପଡିଲାନି। ପ୍ରଭୁ ଭିଖାରୀର ନାମ ମନେ ରଖିଲେ, ତାର ନାଁ ଲାଜର, କାରଣ ସ୍ୱର୍ଗରେ ଲିଖିତ ଅଛି ସେ ନାମ। ତା ପାଖରେ ପଇସା ନଥାଇପାରେ, ତାର ପାଖରେ ଗାଡି ନଥାଇପାରେ, କାଳେ ସେ ପ୍ରଭୁଙ୍କୁ 100 ଟଙ୍କା ବି ଦେଲା କି ନାହିଁ କି ବେଚାରା, କିନ୍ତୁ ତାର ନାମ ସ୍ୱର୍ଗରେ ପୁରା ନୋଟେଡ। ଆଉ ଗୋଟେ କଥା କହୁଛି, ଲାଜରର ବିଶ୍ୱାସ ତାକୁ ସୁସ୍ଥତା ଦେଇନାହିଁ ବୋଧେ, ଲାଜରର ବିଶ୍ୱାସ ତାକୁ ଚାକିରି ଦେଇନାହିଁ, ଲାଜରର ବିଶ୍ୱାସ ତାକୁ ସାଙ୍ଗସାଥି ଦେଇନାହିଁ, ଲାଜରର ବିଶ୍ୱାସ ତାକୁ ଧନ ପଇସା ବି ଦେଇନାହିଁ, ଲାଜରର ବିଶ୍ୱାସ ତାକୁ କିଛି ଦେଇନାହିଁ, ମାତ୍ର ସ୍ୱର୍ଗ ଦେଇଛି ଆଜ୍ଞା। ହାଲେଲୁୟା। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଏ ଧନୀ ଲୋକ ବି ଜଣେ ଖ୍ରୀଷ୍ଟିଆନ ଲୋକ। କେମିତି? ସେ ଯେତେବେଳେ ନରକରେ ପଡିଲା, ସେ ଅବ୍ରାହମକୁ ଦେଖି କହିଲା, ହେ ପିତା ଅବ୍ରାହମ ବୋଲି କହିଲା। ଅବ୍ରାହମକୁ କଣ ଡାକିଲା?
ପିତା।
ପିତା ଅବ୍ରାହମ। ଅବ୍ରାହମ କାହାରି ପିତା ବୋଲି ବାଇବଲ କହେ?
ବିଶ୍ୱାସୀ ମାନଙ୍କର।
ସମସ୍ତ ବିଶ୍ୱାସୀ ମାନଙ୍କର ପିତା। କାହାର ପିତା?
ବିଶ୍ୱାସୀ ମାନଙ୍କର।
ସମସ୍ତ ବିଶ୍ୱାସୀ ମାନଙ୍କର ପିତା। ତେଣୁକରି ଅବଭିୟସଲି ଇଏ ବି କିଏ? ଜଣେ ବିଶ୍ୱାସୀ। ତ ଆର ବିଶ୍ୱାସ ତାକୁ ଧନ ଦେଇଛି, ଆର ବିଶ୍ୱାସ ତାକୁ କଷ୍ଟଲି ଡ୍ରେସ ଦେଇଛି, ତାର ବିଶ୍ୱାସ ତାକୁ ଆମୋଦ ପ୍ରମୋଦର ଜୀବନ ଦେଇଛି, ତାର ବିଶ୍ୱାସ ସବୁଠି ନାମ ଦେଇଛି, କିନ୍ତୁ ତାର ବିଶ୍ୱାସ ତାକୁ ସ୍ୱର୍ଗ ଦେଇପାରିଲା ନାହିଁ। ତମର କି ଟାଇପର ବିଶ୍ୱାସ କି ଦେଖ ତ, ଦୁନିଆ ଲାଭ କରିବାର ବିଶ୍ୱାସ ନା ସ୍ୱର୍ଗ ଲାଭ କରିବାର ବିଶ୍ୱାସ ତମର? ଏତିକି ସବୁ ଲମ୍ବା ଚଉଡ଼ା କହିବିନି ଯେ ବିଶ୍ୱାସୀ ହେଇକି ବି ଧନ ଲୋଭୀ ଥିଲା ସେ, ବିଶ୍ୱାସୀ ହେଇକି ବି ନଥିବା ଦରିଦ୍ର ଡ୍ରେସ ଯାକ ପିନ୍ଧିକି ଷ୍ଟାଇଲ ମାରିବାର ସେ, ବିଶ୍ୱାସୀ ହେଇକି ବି କେବେ ଗୋଟେ ପ୍ରାର୍ଥନାକୁ ଯିବାର ନାହିଁ, ଗିର୍ଜାକୁ ଯିବାର ନାହିଁ, ଉପବାସ ପ୍ରାର୍ଥନାକୁ ଯିବାର ନାହିଁ, ଯୋଉଠି ଡିନର ଥାଉଛି, ଯୋଉଠି ଫଙ୍କସନ ଥାଉଛି, ଯୋଉଠି ଭୋଜି ଥାଉଛି, ଯୋଉଠି ବାହାଘର ଥାଉଛି, ସେଇଠି ଆଗେ ଯାଇକି ତାର ସିଟ୍, ସ୍ପେଶାଲ ସିଟ୍, ତାକୁ ସ୍ପେଶାଲ ଇନଭିଟେସନ, ତାକୁ ତାର ନିମନ୍ତ୍ରଣ ଅଲଗା, ସବୁଠି ସବୁ ଭୋଜି ଯାଇକି ଖାଇବାକୁ ବାଧ୍ୟ କି ଆମେ? ନ ଗଲେ ଚଳିବ ନାହିଁ। ସେମିତି ପ୍ରାର୍ଥନାକୁ କାହିଁକି ଭାବୁନ? ଆଜି ମିଟିଂ ହେଉଛି, ଚାଲରେ ବାବୁ ଯିବା, କେବେ ହବ କି ଆହୁରି ଗୋଟେ ମିଟିଂ ଯିବା ଆଜି, ଏଥର ପ୍ରଭୁଙ୍କ ଠାରୁ ଟିକେ ନିଷ୍ପତ୍ତି ନେଇକି ବାହାରିବା, ହାଜର ଟିକେ ପକାଇକି ଆସିବ, ପ୍ରଭୁ ମତେ ଚିହ୍ନ ପ୍ରଭୁ, ଆସିଛି ମିଟିଂକୁ। Praise the Lord.
Hallelujah.
ଗିର୍ଜା ଯାଇକି ପ୍ରଭୁଙ୍କୁ ଟିକେ ହାଇ ବୋଲିକି ଯିବାଟା ଭୁଲ କି ଆଜ୍ଞା? ପ୍ରଭୁ ମୁଁ ଆସିଲି, ମତେ ଚିହ୍ନ ପ୍ରଭୁ। ପ୍ରଭୁଙ୍କର ନଜରରେ ପଡିବାଟା ବହୁତ ବଡ କଥା କି ନାହିଁ ଆଜ୍ଞା? ସବୁଦିନ ଯାହା ଆଶା ହେଲେ ସେଟା ଟିକେ ପରିଚୟ ହେବୁ ଆଜ୍ଞା ପ୍ରଭୁଙ୍କ ସହିତ। ହାଲେଲୁୟା କହ ସେ।
ହାଲେଲୁୟା।
ସବୁଦିନ ଟିକେ ଆଣ୍ଠେଇକି ପ୍ରାର୍ଥନା କଲେ ସିନା, ସବୁଦିନ ଟିକେ କଥାବାର୍ତ୍ତା ହେଲେ ସିନା, କେବେ ନା ଭାଇ ବୋଲି କହିଲା ବେଳକୁ ଚିହ୍ନିବୁ କି ନାହିଁ ଆମେ? ସବୁଦିନ କଥାବାର୍ତ୍ତା ନାହିଁ, ମିଳିମିଶା ନାହିଁ, ତ ଆଗମନ ବେଳକୁ ମୁଁ ବି ଯିବି ସ୍ୱର୍ଗରେ ଗଲା ପ୍ରଭୁ କହିବେ ତୁମେ କେ, ମତେ ଚିହ୍ନିନ ବୋଲିବେ ସେ। ମତେ ଚିହ୍ନିଲେ ତୁମେ କେ, କଣ ତୁମର? ପ୍ରଭୁ ବର୍ଷକୁ ଥରେ ଆସିଥିଲି ଗିର୍ଜା। ପାଷ୍ଟରକୁ ପଚାରିବେ ତୁମେ ଚିହ୍ନିଛ କି ନାହିଁ? ମୁଁ ବି ଚିହ୍ନି ଆଜ୍ଞା ବୋଲିଲେ। ବର୍ଷକୁ ଥରେ ଯେ ଆସିଲା କାହିଁ ଯିବ? ଗୋଟେ 5 ଗୋଟେ ଗୋଟେ ଘଣ୍ଟା ବସି ହଉନି ଗିର୍ଜାରେ ଲୋକ। 5 ମିନିଟ ଆସିଲା ପରେ ହାଇ ପଳାଉଥିବେ। ବସରେ ଜଣେ ଟାଇମ ପଚାରିଲା, ଭାଇନା ଟାଇମ କେତେ ହେଲା? 4ଟା ହେଲା। ତାପରେ 10 ଦିନ ପରେ ଭାଇନା ଚିହ୍ନିଲ କି ବୋଲେ, ତୁ କିଏ ବୋଲିବୁ? ଚିହ୍ନ କଣ ଚିହ୍ନିଲୁ କଣ? ସେଦିନ ଟାଇମ ପଚାରିଥିଲେ, ଟାଇମ ପଚାରିବା ଲୋକ ବି ଚିହ୍ନିବୁ କି ଆମେ? କିଛି କାମ ନାହିଁ କି ଆମକୁ? ଖାଲି ଜନ୍ମଦିନ ବେଳେ ଡାକିବ ପାଷ୍ଟରଙ୍କୁ, ଖାଇଲା ବେଳେ ପ୍ରାର୍ଥନା କରିବ, ଶୋଇଲା ବେଳେ ପ୍ରାର୍ଥନା କରିବ, ବାକି ମଝିରେ ନାହିଁ। ଆଉ ଏସବୁ ଟାଇମ ପଚାରିଲା ପରେ ଏଇଟା ଏମିତି ଲୋକଙ୍କୁ ପ୍ରଭୁ କଣ ଚିହ୍ନିବେ? ପ୍ରଭୁ ଖାଇଲା ବେଳେ ସବୁଦିନ ପ୍ରାର୍ଥନା କରିଥିଲି, ମତେ ଚିହ୍ନ କି? ଏମିତି ଲୋକମାନେ ପ୍ରଭୁ ଚିହ୍ନିବେ ନାହିଁ। ନରକରେ ଥାଇକି ଚିହ୍ନାଇବାକୁ ପଡୁଛି, ପ୍ରଭୁ ମତେ ଚିହ୍ନ କି? ଧନୀ ଲୋକ ପ୍ରହାର ଅବ୍ରାହମ, ଆରେ ଲାଜରକୁ ଚିହ୍ନିଲ, ମତେ କାହିଁ ଚିହ୍ନ ଏଠି? ତୁ କଣ କରିଦେଲୁ ଯେ ସ୍ୱର୍ଗ ତୋତେ ଚିହ୍ନିବ? ସ୍ୱର୍ଗ ପାଇଁ କଣ କରିଦେଲୁ ତୁ କହ ତ? କହୁଛନ୍ତି ଅବ୍ରାହମ ସେଠି କଣ କରିଦେଲୁ ଯେ ସ୍ୱର୍ଗ ତୁମକୁ ଚିହ୍ନିବ? ସ୍ୱର୍ଗ ଯଦି ଚିହ୍ନିଥାନ୍ତା, ସ୍ୱର୍ଗ ଧରିଥାନ୍ତା ଏଇ ଲୋକଟା ନଷ୍ଟ ନ ହେଉ ବୋଲି। ସ୍ୱର୍ଗ ଗୋଟେ ଦାସକୁ ପଠେଇଥାନ୍ତା, ତମ ଦାସକୁ ଗ୍ରହଣ କରିଥାନ୍ତ, ଘରେ ପ୍ରାର୍ଥନା କରାଇଥାନ୍ତ, ଗିର୍ଜା ଯାଇଥାନ୍ତ, ମିଟିଂ ଯାଇଥାନ୍ତ, ତୁମର ଆୟ ଭିତରୁ ପ୍ରଭୁଙ୍କ ପାଇଁ କିଛି ଦେଇଥାନ୍ତ, ଚିହ୍ନିଥାନ୍ତେ ପ୍ରଭୁ ଟିକେ। ହାଲେଲୁୟା।
ହାଲେଲୁୟା।
ପଡ଼ିଶା ଘରେ ଟିକେ ପ୍ରାର୍ଥନା କରିଥାନ୍ତ, ଟିକେ ସୁସମାଚାର କହିଥାନ୍ତ, ପ୍ରଭୁଙ୍କର ପରିଚୟ ଦେଇଥାନ୍ତ, ତ ପ୍ରଭୁ ଚିହ୍ନିବେ ଇଏ ମୋର ଲୋକ ବୋଲି।
ଟାଇଗର ସେ ଡାକୁଛନ୍ତି।
16:30 ଟିକେ ପଢି ଦିଅନ୍ତୁ, ଆମେ ଚିତ୍ର ଦେଖିବା।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
ତାର ଟେନସନ ଦେଖ, ନରକ ଗଲା ପରେ କମ ସେ କମ ଭଲ କାମ ଗୋଟେ କଣ କଲା, ମାନେ ସେ ପ୍ରାର୍ଥନା କଲା କି ମୋର ଭାଇମାନେ ଏଠିକୁ ନ ଆସୁ। ଶୁଣୁଛନ୍ତି ନା? ପ୍ରଭୁ ଧନ୍ୟବାଦ। ହାଲେଲୁୟା।
ହାଲେଲୁୟା।
ତମର ଗାଁରୁ, ତମର ଘରଠୁ, ତମର ପରିବାରଠୁ ଯେତେ ଜଣ ନରକ ଯାଇ ଚିତ୍କାର କରୁଛନ୍ତି ସେ ଯନ୍ତ୍ରଣାରେ, ସେମାନେ କଣ ଭଳି ପାଟି କରୁଛନ୍ତି ଜାଣିଛନ୍ତି କି? କି ପ୍ରଭୁ ତୁମେ ଦୟା କର, ଆମର ଘରେ ମୋର ବାପା ଅଛି, ଏଠିକୁ ପଠାଉନ ତାକୁ। ପ୍ରଭୁ ମୋର ଗାଁରେ ମୋର ଘରେ ମୋର ସ୍ତ୍ରୀ ଅଛି, ଏଠିକୁ ପଠାଉନ ପ୍ରଭୁ। ପ୍ରଭୁ ମୋର ପୁଅ ଝିଅ ମାନେ ମୋ ଘରେ ଅଛନ୍ତି, ସେମାନେ ମରିକି ଏଠିକୁ ନ ଆସନ୍ତୁ ପ୍ରଭୁ, ଦୟା କର, ଏତିକି ହେଲେ ଦୟା କର ବୋଲି ଭିକ ମାଗୁଛନ୍ତି ତମର ପାଇଁ ସେଠି, ଜାଣିଛ କି ନା ନରକରେ? ପ୍ରଭୁ ମରିଲା ପରେ ଏମିତି ଗୋଟେ ଯନ୍ତ୍ରଣାମୟ ସ୍ଥାନ ଅଛି ବୋଲି ମୁଁ ଜାଣିନଥିଲି ପ୍ରଭୁ, ମତେ କିଏ କହିଲେ ନାହିଁ ପ୍ରଭୁ, ତମର ଗୋଡ଼ ଧରୁଛି, କାହାକୁ ହେଲେ ପଠାଅ, ଜଣାଇବେ ନରକ ଅଛି ରେ ଭାଇ ବୋଲି। ଲାଜର କହିଲେ ପଠାଇଥାନ୍ତ ବୋଲାରୁ ଅବ୍ରାହମ କହୁଛନ୍ତି, ଲାଜର ତ ଯାଇପାରିବ ନାହିଁ, ମୁଁ ଦାସମାନଙ୍କୁ ପଠେଇଛି। Praise the Lord. Hallelujah.
Hallelujah.
ତ ପ୍ରଭୁଙ୍କର ଦାସମାନେ କହିଲା ବେଳେ ନ ଶୁଣିଲେ ବହୁତ ବଡ ଦଣ୍ଡ ଥିବ ଆଜ୍ଞା। ନ ଶୁଣିଲେ ନରକ ଗଲେ ଦଣ୍ଡ ଟିକେ କମ ଥିବ, କାରଣ ଶୁଣିନ ଜାଣିନ ବୋଲି। ଜାଣିଲା ପରେ ଯଦି ଯିବ ତାର ଦଣ୍ଡ ଡବଲ ହେଇଯିବ। ଲୂକ 12:47-48 ପଢ। ଲୂକ 12 ଅଧ୍ୟାୟ 47-48।
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ କିମ୍ବା ତାହାଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରିନଥାଏ,
ହଁ, ହୋଇନଥାଏ, ହଁ ହଁ, ଜାଣିକି ବି କରିନଥାଏ, ହଁ,
ସେ ବହୁତ ପ୍ରହାରରେ
ସେ ବହୁତ ପ୍ରହାରରେ ପ୍ରହାରିତ ହେବ।
ପ୍ରହାରିତ ହେବ।
ପଢ।
କିନ୍ତୁ ଯେ ନ ଜାଣି
କିନ୍ତୁ ଯେ ନ ଜାଣି
ପ୍ରହାର ଯୋଗ୍ୟ କର୍ମ କରିଥାଏ,
ପ୍ରହାର ଯୋଗ୍ୟ କର୍ମ କରିଥାଏ,
ସେ ଅଳ୍ପ ପ୍ରହାରରେ ପ୍ରହାରିତ ହେବ।
ମାଡ଼ ଛାଡ଼ିଦେବେ କି? ପ୍ରହାର ପଡିବ, ଅଳ୍ପ ପଡିପାରେ। ଯେ ନ ଜାଣିକି କଲା ତାକୁ ଦଣ୍ଡ ମିଳିବ, କିନ୍ତୁ ଅଳ୍ପ ମିଳିବ। ଯେ ଜାଣିକି କଲା ତାକୁ ବହୁତ ପ୍ରହାର, ମାଡ଼ ନିଶ୍ଚିତ ଦି ଜଣଙ୍କୁ ମିଳିବ। ବୁଝିଲ କି? ଯେତେ ଜଣ ବାକ୍ୟ ଶୁଣିକି ବି ଆଜି ପରିବର୍ତ୍ତନ ହେବ ନାହିଁ, କଣ ପାଇଁ ଗଲା ନରକକୁ? ସେ ନିଜେ ସ୍ୱୀକାର କଲା, ମୋର ଭାଇମାନେ ଏଠିକୁ ନ ଆସନ୍ତୁ ବୋଲାରୁ ଲାଜର କହିଲେ ପଠାଅ ବୋଲାରୁ ଅବ୍ରାହମ କହିଲେ ଲାଜର ତ ଯିବ ନାହିଁ, ମୋଶାଙ୍କର ବ୍ୟବସ୍ଥା ଓ ଭାବବାଦୀ ମାନଙ୍କୁ ପଠାଇଛି। ତ ଧନୀ ଲୋକ କହିଲା, ପ୍ରଭୁ ମୁଁ ବି ସେ ବାଇବେଲକୁ ଥଟ୍ଟା କଲି, ଦାସମାନଙ୍କୁ ଥଟ୍ଟା କଲି, ହଁ ଏମାନେ ଗୋଟେ ଚାନ୍ଦା ନେବା ପାଇଁ ଆସୁଛନ୍ତି, ଏମାନଙ୍କୁ ବୋଲି ଥଟ୍ଟା କଲି ଏମାନଙ୍କୁ। ତୁମେ କାହାକୁ ହେଲେ ପଠାଅ, ମୃତମାନଙ୍କ ମଧ୍ୟରୁ କାହାକୁ ଉଠାଇକି ପଠାଇଲେ କାଳେ ସେମାନେ ମନ ପରିବର୍ତ୍ତନ କରିବେ। ତାର ଅର୍ଥ କଣ? ମାନେ ଇଏ କଣ ପାଇଁ ଗଲା? ତାକୁ ଧନ ଅଛି, ଡ୍ରେସ ଅଛି, ଖାଇବାକୁ ଅଛି, ଆମୋଦ ପ୍ରମୋଦ ଅଛି, ବିଶ୍ୱାସୀ ହେଇଛି, ଚର୍ଚ୍ଚ ଘରକୁ ସବୁ କିଛି ଲେଖିକି ଦେଇଛି, ଗିଫ୍ଟ ଯାକ ଦେଉଛି, ଫ୍ୟାନ ଦେଉଛି, ଟେବୁଲ ଦେଉଛି, କିନ୍ତୁ ମନ ପରିବର୍ତ୍ତନ ନାହିଁ। ସେଥିପାଇଁ ନରକକୁ ଗଲା। ଆଉ ଏବେ ଶୁଣନ୍ତୁ, ଆଗକୁ ଆସୁଛି ମୁଁ ତଳକୁ। ପ୍ରଭୁ ଧନ୍ୟବାଦ, ଜୋରସେ ହାଲେଲୁୟା।
ହାଲେଲୁୟା।
ପ୍ରୋଜେକ୍ଟ ଅନ୍ କରନ୍ତୁ।
ଏନେ କାଟ କାଟ।
ବହୁତ ବର୍ଷ ପୂର୍ବେ
କାଟ
ରଷିଆ ଦେଶର ସାଇଣ୍ଟିଷ୍ଟ ମାନେ,
ହୁଁ।
ରଷିଆ ଦେଶର ସାଇଣ୍ଟିଷ୍ଟ ମାନେ
ଏନେ କାଟ ହଲ।
ପେଟ୍ରୋଲ ପାଇଁ ଖୋଳିବାକୁ ଆରମ୍ଭ କଲେ। ପେଟ୍ରୋଲ ଖାଲି ଇରାକ ଇରାନ ଦେଶରେ ହିଁ ମିଳେ, ବାକି ଜାଗାରେ ତ ମିଳେ ନାହିଁ। ତ ଇରାକ ଓ ରୁଷ ଦେଶର ମଧ୍ୟରେ ଯୁଦ୍ଧ ହେଲା ବେଳେ ଇରାକ କହିଲା, ଯା ଆମେ ପେଟ୍ରୋଲ ଦେବୁନି ଯା ବୋଲେ କହିଲା ରଷିଆକୁ। ସେମାନେ ରାଗିଗଲେ, ତୁ ନ ଦେଲେ ଆମେ ପାରିବୁ ନାହିଁ କି? ରେ ସାଇଣ୍ଟିଷ୍ଟ ମାନେ ତମେ ଆସରେ, ତମେ ବି ଖୋଳ, ଏଠି ପେଟ୍ରୋଲ ବାହାରିବା ଯାଏ ଖୋଲ ଖୋଳ ବୋଲି ଆଦେଶ ଦେଲାରୁ ସେମାନେ ଖୋଳୁ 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 ସିଧା ପାତାଳ ପର୍ଯ୍ୟନ୍ତ ଖୋଳିଦେଲେ। ଦେଖ, ପାତାଳ କେମିତି ଜଣା ପଡିଲା? ସେମାନେ ଖୋଳିବା ସ୍ଥାନରୁ କୋଟି କୋଟି ସଂଖ୍ୟାର ଲୋକମାନଙ୍କର ଚିତ୍କାର ଶୁଣିଲେ ପୁଣି ସେମାନେ ଭିତରରୁ। ରଷିଆ ଦେଶ ମାନେ କଣ ବୋଲଛ, କଣ ଦେଖିବ ନା ସେଟା ଦେଖିବ? ଲଗାଇବାକୁ ଦିଅନ୍ତୁ ବାବୁ ମାନେ, ଲଗାନ୍ତୁ ଆଗେ, କାହିଁକି ଘବରାଇ ଯାଉଛ? ଲଗାଇଲା ପରେ ଦେଖିବ ନା, ଆମେ ବି ଦେଖିବୁ। ରଷିଆ ଦେଶର ସାଇଣ୍ଟିଷ୍ଟ ମାନେ ଅର୍ଥ କଣ? ନାସ୍ତିକ ମାନେ ସ୍ୱର୍ଗକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ କୁହନ୍ତି ସ୍ୱର୍ଗ ନାହିଁ, ନରକ ନାହିଁ, ହଁ ଦୂତ ନାହିଁ, ଭୂତ ନାହିଁ, ଈଶ୍ୱର ନାହିଁ, ଶୈତାନ ନାହିଁ ବୋଲିବା ଲୋକମାନେ ସେମାନେ। ଏମିତି ଲୋକମାନେ ଖୋଳି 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 ଭିତରେ ଏମିତି ଜାଗାରେ ଖୋଳିଦେଲେ ଯେ ନରକର ଶବ୍ଦ ସେମାନଙ୍କର କମ୍ପ୍ୟୁଟରରେ ରେକର୍ଡ ହେଇଗଲା। ଲାଇଟ୍ ଟିକେ ଥାଉ, ମୁଁ କହିବା ପର୍ଯ୍ୟନ୍ତ ରହିବ, ରହିହେବ କି? Thank you. ନରକର ଶବ୍ଦ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଚିତ୍କାର କରୁଛନ୍ତି, ପାଟି କରୁଛନ୍ତି। କୋଉଠି ଅଛି? ଆପଣ ବସିଥିବା ଏଇ ଜମିର ତଳେ, ଭିତରେ, ପୃଥିବୀର ଗର୍ଭରେ ଅଛି, ମଧ୍ୟ ସ୍ଥିତିରେ ଅଛି। ଆଉ ସେ ଧନୀ ବ୍ୟକ୍ତି ସେଠିକୁ ଗଲା। କଣ ଥାଏ ସେଠି? କାହିଁକି ଚିତ୍କାର କରନ୍ତି? ଲୂକ 16:23 ଟିକେ ପଢ।
ଆଉ ସେ ନରକ ଯନ୍ତ୍ରଣାରେ
ନରକ ଯନ୍ତ୍ରଣା ଦେଖ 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 ଦେଖ, ନରକ ଯନ୍ତ୍ରଣାରେ କଲବଲ ହଉଛି।
କଲବଲ ହୋଇ,
ପୁଣି ଆରାମରେ ବସିକି ସିଗାରେଟ ପିଉଥିବ ଗୋଟେ ସାଇଡରେ ବସିବ ନା କଣ? ନରକ ତ ଯିବା, ଗୋଟେ ସାଇଡରେ ବସିକି ଆରାମରେ ଗୋଟେ ପୁଡ଼ିଆ ଖାଇବା। ଆଉ ସେମିତି ଭାବୁଛନ୍ତି ନରକ ବୋଲେ? କଲବଲ ହଉଥିଲା ପୁଣି ସିଏ। 24 ପଦ ପଢ।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
ହଁ। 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 ହୁଁ। ହୁଁ। ହଁ। କଲବଲ। 25।
କିନ୍ତୁ ଅବ୍ରାହମ କହିଲେ,
ହଁ।
ତୁ ଯେ ବଞ୍ଚିଥିବା ସମୟରେ
ତୁ ବଞ୍ଚିଥିବା ସମୟରେ
ତୋର ଭଲ ବିଷୟ ସବୁ ପାଇଲୁ।
କଣ ପାଇଁ ଗଲା ନରକକୁ? ସେ ବଞ୍ଚିଥିବା ସମୟରେ ତାର ନିଜକୁ ଯାହା ଭଲ ଲାଗୁଥିଲା ସବୁ କଲା ପୁଣି ସେ। ଆରେ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଗ୍ରହଣ ଯୋଗ୍ୟ, ପ୍ରଭୁଙ୍କ ଦୃଷ୍ଟିରେ ଯାହା ଭଲ, ତାହା କରୁନାହିଁ, ତାକୁ ଯେମିତି ଭଲ ଲାଗିଲା ସେମିତି କଲା ପୁଣି, ସେଥିପାଇଁ ନରକ ଗଲା। ହଁ, ପଢ ଭାଇ।
ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା।
ହୁଁ। ହଁ।
ଏହା ମନେ କର।
ହଁ।
କିନ୍ତୁ ଏବେ ସେ ଏହି ସ୍ଥାନରେ,
ଲାଜର ସ୍ୱର୍ଗରେ ପଢ।
ସାନ୍ତ୍ୱନା ପାଉଅଛୁ, ଆଉ ତୁ କଲବଲ ହେଉଅଛୁ।
ସାନ୍ତ୍ୱନା ପାଉଅଛି। କଲବଲ। 30 ପଦ ପଢ।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
ହଁ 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 ହଁ।
ସେ
29 ପଢ।
କିନ୍ତୁ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ।
ହୁଁ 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 ହୁଁ।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
27 ପଦ ପଢ।
ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣାକୁ ଅନୁରୋଧ କରୁଅଛି, ତାହାଙ୍କୁ ମୋର
ହଁ, ପଢ।
କାରଣ ମୋହର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟକୁ ସାକ୍ଷ୍ୟ ଦେବ।
ହଁ। ବସ୍ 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 ବସ୍। ସାକ୍ଷ୍ୟ ପୁଣି ଦେଖ, ମାନେ ସାକ୍ଷ୍ୟ ବି କହି ଜାଣିଛି ବୋଲିବାର ଅର୍ଥ ସେ ତାର ଗାଡି ପାଇଁ କେତେ ସାକ୍ଷ୍ୟ ଦେଇଥିବ କି, ତାର ନୂଆ ବଙ୍ଗଳା ପାଇଁ କେତେ ସାକ୍ଷ୍ୟ ଦେଇଥିବ କି, ହଁ କି ନାଇଁ? ଆଜ୍ଞା, ଗାଡି, ବଙ୍ଗଳା, ସୁସ୍ଥତା, କାନ୍ଥ ସୁସ୍ଥ ହେଲା, ହଁ, ଋଣ ସୁଝିଗଲେ, ଏଇଟା ସାକ୍ଷ୍ୟ ନାହିଁ। ସଲିଡ ସାକ୍ଷ୍ୟ ମାନେ ପରିତ୍ରାଣର ସାକ୍ଷ୍ୟ। ଆଜି ମୁଁ ପ୍ରଭୁଙ୍କୁ ପାଇଲି ବୋଲିବାଟା ସାକ୍ଷ୍ୟ, ଆଜି ମନ ପରିବର୍ତ୍ତନ କଲି ବୋଲିବାଟା ସାକ୍ଷ୍ୟ, ଆଜି ପାପ ଛାଡ଼ିଲି ବୋଲିବାଟା ସାକ୍ଷ୍ୟ, ଆଜି ମଦ ଛାଡ଼ିଲି ବୋଲିବାଟା ସାକ୍ଷ୍ୟ। ଆଜ୍ଞା, ରୋଗ ସୁସ୍ଥ ହେଲେ କେତେ, ନହେଲେ କେତେ, ଗାଡି ତୁମେ କିଣିଲେ କେତେ, ନ କିଣିଲେ କେତେ, ଏସବୁ ସର୍ବତ୍ର କି ସେ ସାକ୍ଷ୍ୟ ତମକୁ। ତ ଯେତିକି ପଦ ବର୍ତ୍ତମାନ ଦେଖାଇଲି ଆପଣମାନଙ୍କୁ, 23 ପଦ, 24 ପଦ, 25 ପଦ, 27 ପଦରେ ନରକ ଏକ ଯନ୍ତ୍ରଣାମୟ ସ୍ଥାନ ଯୋଉଠି ଲୋକମାନେ କଲବଲ ହୁଅନ୍ତି ବୋଲି ଜଣା ପଡିଲା। ପଡିଲା କି ନାହିଁ?
ହଁ।
ବହୁତ ଭୟଙ୍କର ଯନ୍ତ୍ରଣାମୟ ସ୍ଥାନ। ବାଇବଲ କହେ, ଟିକେ ଦେଖିବା ସାଇଣ୍ଟିଷ୍ଟ ମାନେ ଯେଉଁ ନରକର ଶବ୍ଦ ରେକର୍ଡ କଲେ, ଆପଣଙ୍କୁ ଶୁଣାଇବି। ସାଉଣ୍ଡ ବକ୍ସରେ ସାଉଣ୍ଡ ଦରକାର ମତେ।
ଓକେ କରି ରଖିଲେ ଟିକେ। କାଟ ହତେ ସାନେ ବେଲେ ବାନେ।
ଓକେ, ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ଆଉ ସକାଳେ ଆପଣମାନଙ୍କୁ କହିଲି କି ନାସା ସାଇଣ୍ଟିଷ୍ଟ ମାନେ ହବଲ ଟେଲିସ୍କୋପ ଦ୍ୱାରା ସ୍ୱର୍ଗକୁ ଦେଖିଛନ୍ତି, ନୂତନ ଜେରୁସାଲେମ ନଗରକୁ ଫଟୋ କାଢିଛନ୍ତି ସେମାନେ। ଆଉ ସାଇଣ୍ଟିଷ୍ଟ ମାନେ ଖୋଜିକି ବାହାର କରି ଦେଖିଲେ ନରକ ବି ଅଛି ବୋଲି। କାରଣ ଭିତର ଆଡୁ ଚିତ୍କାର କରୁଛନ୍ତି, ଜଳି ଜଳି ଚିତ୍କାର କରୁଛନ୍ତି ଲୋକମାନେ। ତ ଆଜି ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁଛନ୍ତି କି ଜଣାନି, କିନ୍ତୁ ବିଦେଶର ସାଇଣ୍ଟିଷ୍ଟ ମାନେ ବିଶ୍ୱାସ କରି ସାରିଲେ କି ସ୍ୱର୍ଗ ବି ଅଛି, ନରକ ବି ଅଛି। ଆଜି ଆମର ମଧୁମାନଙ୍କୁ ବିଶ୍ୱାସ ଲାଗୁନି। ହଁ, ବଡ ବୁଝୁନି ଗୌରବ ଦେଖାଇବି ଦେଖାଇବି। ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆସିବାକୁ ଯାଉଛନ୍ତି। ଏଇ ଜଗତ ପୁରା ବିନାଶ ହେବାକୁ ଯାଉଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ତାଙ୍କରି ବିଶ୍ୱାସୀ ମାନଙ୍କୁ, ଧାର୍ମିକ ଖ୍ରୀଷ୍ଟିଆନ ମାନଙ୍କୁ, ପବିତ୍ର ଖ୍ରୀଷ୍ଟିଆନ ମାନଙ୍କୁ, ଆତ୍ମିକ ଖ୍ରୀଷ୍ଟିଆନ ମାନଙ୍କୁ ଛାଣି ବାଛିକି ସ୍ୱର୍ଗକୁ ନେବେ। ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ। ହାଲେଲୁୟା। ମଣ୍ଡଳୀ ସ୍ୱର୍ଗକୁ ପଳାଇଲା ପରେ ଏଇ ଜଗତର ବିନାଶ ଆରମ୍ଭ, ସମ୍ପୂର୍ଣ୍ଣ ଭାବେ ବିନାଶ ହେବ। ମାନେ ଗୋଟେ ଦିନରେ ହେବ ନାହିଁ, 7 ବର୍ଷର ମହାକ୍ଲେଶ ଘଟିବ ବୋଲି ବାଇବଲ କହେ। ଯନ୍ତ୍ରଣା, ଯନ୍ତ୍ରଣା, ଯନ୍ତ୍ରଣା ସେଇ ଦିନରେ। ଆମେ ବେକାରରେ ରହିଯିବା ନାହିଁ ଆଜ୍ଞା। ପ୍ରଭୁଙ୍କର ଆଗମନରେ ଉଠାଯିବା। ସ୍ୱର୍ଗକୁ ନୀତ ହେଲେ ଆମ ପାଇଁ ମଙ୍ଗଳ।
କ'ଣ ପୂର୍ବରୁ ଥିଲା, ଏଠି କଲେ ନାହିଁ।
Yang kita hura mai lagi ini bedane na.
Nara.
Ya. Kami sabang hura mai lagi ini.
Yang sobang tanah tidak jatuh pinin kin.
Aku tuh hura mai lagi. Kita lo huling
Charge भी ना रही जाने से।
The Nautilus became a fossil, one of millions. Together, over 600 meters thick.
And above retreated and evaporated. The Nautilus was in tilt. Rain trickled down from the surface.
Praise the Lord.
From Hell story. It is true, and I, for one, wish it wasn't. Rick, listening from Chicago.
Scientist ମାନେ ଯେଉଁ ଶବ୍ଦ, ନରକର ଶବ୍ଦ ରେକର୍ଡ କରିକି ଆଣିଛନ୍ତି, ତାହା ସେଇ କାଳରେ, ମାନେ କମ ସେ କମ 20 ବର୍ଷ ତଳର କଥା ଏଇଟା। ସେଥିରେ ନେଟ୍ ଇଣ୍ଟରନେଟ ନଥିଲା ଏତେ ବଡ଼, ସବୁଠି ଟିଭି ନଥିଲା। ରେଡିଓରେ ସମସ୍ତଙ୍କୁ ଶୁଣାଇଲେ ସାରା ପୃଥିବୀରେ କି ବାବୁ ମାନେ, ନରକ ଅଛି ସତ କଥା, ବାଇବେଲ ସତ କଥା କହିଛି, ବାଇବେଲକୁ ମିଛ ଭାବ ନାହିଁ, ସତରେ ନରକର ସାଉଣ୍ଡ ଶବ୍ଦ ରେକର୍ଡ କରିଛନ୍ତି, ଶୁଣ ବୋଲି ଶୁଣାଇଲେ ରେଡିଓରେ। ଯାହା ଶୁଣାଇଛନ୍ତି ଆପଣମାନଙ୍କୁ ବର୍ତ୍ତମାନ ଶୁଣାଉଛି, ଦେଖ।
And so I submit now the cleaned, a better copy to you, and I warn you, what you are about to hear is very disturbing indeed.
ଯେତେ ଜଣ ନରକକୁ ଯାଇଛନ୍ତି ଏଇ ସ୍ଥାନରୁ, ଏଇ ଗ୍ରାମରୁ, ଏଇ ଅଞ୍ଚଳରୁ, ସେମାନେ ସମସ୍ତେ ସେଇଠାରେ ଏହିପରି ପାଟି କରୁଛନ୍ତି, ଚିତ୍କାର କରୁଛନ୍ତି। ପ୍ରଭୁଙ୍କୁ ପାଇନାହାନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ବାପ୍ତିସ୍ମ ପାଇନାହାନ୍ତି, ମଦ ଛାଡ଼ିନାହାନ୍ତି, ବ୍ୟଭିଚାର ଛାଡ଼ିନାହାନ୍ତି, ଏମାନେ ଚୋରି ଡକାୟତ ଛାଡ଼ିନାହାନ୍ତି, ଠକିବାର ଛାଡ଼ିନାହାନ୍ତି। ଏମାନେ କାହିଁକି ଏମାନେ ଏତେ ପାଟି କରୁଛନ୍ତି? ଆମେ ଗୋଟେ ଚିତ୍ର ଦେଖିବା। ମୋବାଇଲ ଲାଇଟ୍ ବନ୍ଦ କରିକି ରେକର୍ଡ କରନ୍ତୁ, ଲାଇଟ୍ ଲାଗିବ ସ୍କ୍ରିନ୍ ଉପରେ ଲାଗିଲେ ଦେଖାଯିବନି ତ। ରେକର୍ଡ କରନ୍ତୁ ଯେ ବନ୍ଦ କରିକି କରନ୍ତୁ। ନରକ ସେ ଷ୍ଟେଜର ଲାଇଟ୍ ବି ଟିକେ ବନ୍ଦ କଲେ ହେଇଥାନ୍ତା, ସେ ପଛ ଆଡ଼ରୁ ଭାଙ୍ଗି ଯାଉଛି ଲାଇଟ୍। Thank you. ଶୈତାନର ଆଖି ଚିହ୍ନିଛି, ସମସ୍ତଙ୍କୁ ଚିହ୍ନିଛି ଭଲରେ। ଜଣେ ମଦୁଆ ଲୋକ,
ଲାଇଟ୍ ଅଫ୍ କରୁନ।
ଜଣେ ବ୍ୟଭିଚାରୀ, ଜଣେ ଏଡ୍ସ ରୋଗୀ, ସିଗାରେଟ ପିଇ ପିଇ ଯାର ଗଳାର କ୍ୟାନ୍ସର ହେଇଯାଇଛି, ମଦ ପିଇ ପିଇକି ଯାର ଲିଭର କ୍ୟାନ୍ସର ହେଇଯାଇଛି, ଯାର ଶ୍ୱାସକୋଷ କ୍ୟାନ୍ସର ହେଇଯାଇଛି, ତାକୁ ଯାକୁ ବ୍ୟଭିଚାର କରି କରିକି ଏଡ୍ସ ଆସିଯାଇଛି, ସେ ମରଲା ବେଳେ କେମିତି ଛଟପଟ ହୁଏ ଜାଣିଛ କି? ମରଲା ବେଳେ ନା ତାର ସ୍ତ୍ରୀ ତାର ପାଖରେ ଥିବ, ନା ତାର ପୁଅ ଝିଅ ତାର ପାଖରେ ଥିବେ। ସେ ମରଲା ବେଳେ ନା ଡକ୍ଟର ତାକୁ ଛୁଇଁବ, ନା ନର୍ସ ତାକୁ ଇଞ୍ଜେକ୍ସନ ଦେବ। ମରିବାକୁ ଛାଡି ଦିଅନ୍ତି। ସେ ଏମିତି ବ୍ୟଥାରେ ଯନ୍ତ୍ରଣା ପାଇ ଛଟପଟ ହେଇଥାଏ ଆଉ ମରିବାକୁ ସେ ରେଡି ହେଇଥାଏ। ଆଉ ମରିଲା ବେଳେ ସେ କରିବ ସବୁ ପାପ ମନେ ପଡେ ତାକୁ। କେମିତି ଛଟପଟ ହେଇକି ସେ ମରିବ ଦେଖ ତ। ସାଉଣ୍ଡ ଟିକେ ଦିଅନ୍ତୁ। ସେ ମଦ ପିଇ ପିଇକି କେତେ ବାନ୍ତି କଲା, ଲୋକମାନେ ମନେ ପକାଇବେ ମରିଲା ବେଳେ କେମିତି ନିଜ ସ୍ତ୍ରୀକୁ ଠକିକି ବ୍ୟଭିଚାର କଲା, କେମିତି ଜୁଆ ଖେଳି ପଇସା ବର୍ବାଦ କଲା, ସବୁ ମନେ ପଡିବ। ବଞ୍ଚିବି ଭାବୁଥିବ ବଞ୍ଚି ପାରୁନଥିବ, ମରିବି ଭାବୁଥିବ ମରି ପାରୁନଥିବ, ଛଟପଟ ହେଇ ଛଟପଟ ହେଇ ଛଟପଟ ହେଇ ଲାଷ୍ଟକୁ ପ୍ରାଣ ତ୍ୟାଗ କଲା, ମରଲା ସିଏ। ମରଲା ପରେ କଣ ହୁଏ? ତାର ଆତ୍ମା ତାର ଶରୀର ଭିତରୁ ବାହାରିବ। ସେ ଭାବୁଥିବ କଣ ମରିଛି ନା ବଞ୍ଚିଛି ଜଣା ନାହିଁ। ସେ ତାର ଖଟରେ ତାର ଶରୀରକୁ ଦେଖିକି ସେତେବେଳେ ବିଶ୍ୱାସ କରିବ, ଓହୋ ମୁଁ ମରିଯାଇଛି କି, ହେଲେ ମୋ ଆତ୍ମା କି ହେଲେ? ମୁଁ ଭାବୁଥିଲି ମରିଲେ କିଛି ମନେ ପଡିବ ନାହିଁ, ସବୁ ମାୟା ହେଇଯିବ, ଗାୟବ ହେଇଯିବ ଭାବିଲି। ନା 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 ନା, ହେଲେ ବଞ୍ଚିଲା ପରି ହିଁ ଅଛି। ଶୁଣ ପିଲାମାନେ, ମଲା ପରେ ବି ବଞ୍ଚିଲା ବେଳେ ଯେମିତି ଥିବ ସେମିତି ଥିବ, ସବୁ ଦେଖିପାରିବ, ସବୁ ଶୁଣି ପାରୁଥିବ ଆଜ୍ଞା, ସବୁ ବୁଝି ପାରୁଥିବ, ସବୁ ମନେ ଥିବ, କିନ୍ତୁ ତୁମକୁ କେହି ଦେଖିପାରିବେନି, କାରଣ ତୁମେ ଜଣେ ଆତ୍ମା ଆଉ ତୁମର ଶରୀର ଖଟ ଉପରେ ଥିବ। ଆଉ ଶରୀର ଖଟ ଉପରେ ଅଛି। ସେତେବେଳେ ଦେଖିକି ବିଶ୍ୱାସ କଲା, ହେ ବାପା, ତୁ ବଞ୍ଚିଲା ପରି ତ ଅଛି, କଣ ହେବ? ଆମେ ଶୁଣିଲୁ, ଆମେ ପଢିଲୁ, ଲାଜର ମରିଲା ବେଳେ ଦୂତମାନେ ଆସିକି ତାଙ୍କୁ ନେଲେ। ସେମିତି ଜଣେ ପାପୀ ମରିଲା ବେଳେ ଭୂତମାନେ, ନରକର ରାକ୍ଷସ ମାନେ ଆସିକି ଧରିକି ଘୋଷାଡି ଘୋଷାଡି ନିଅନ୍ତି ନରକକୁ। ଦେଖ,
ଏଇଟା ଜାଗା ଆସିଲେ ଏଇଠି ବଇବ।
ତାକୁ ଧରିକି ସେ ନରକର ଭୂତମାନେ, ରାକ୍ଷସ ରୂପରେ ଥିବା ମନ୍ଦ ଆତ୍ମା ମାନେ ଆସି ତାକୁ ଘୋଷାଡି ତାକୁ ଧରିକି ନରକକୁ ନେଲା ବେଳକୁ ବହୁତ ଲୋକ ମରିକି ନରକକୁ ଯାଇଛନ୍ତି। ଦେଖ, ସେ ଭୂତ ମାନଙ୍କ ଯନ୍ତ୍ରଣାକାରୀ ମନ୍ଦ ଆତ୍ମା ମାନେ ଥିବେ, ସେମାନଙ୍କ ଉପରେ ଜଣେ ନେତା ଥିବ, ଜଣେ ଲିଡର ଥିବ ନରକରେ, ତାର ପାଖକୁ ନେବେ ଆକୁ। ତାର ପାଖକୁ ନେଲାରୁ ସେ କହିବ, ସେ ଲିଡର କହିବ, ସେ ଅଧିକାରୀ, ନରକର ଅଧିପତି ଅଛି ଜଣେ। ଶୈତାନ ଅନେକ ଅଧିପତି ମାନଙ୍କୁ ରଖିଛି, ଯନ୍ତ୍ରଣା ଦେବାକୁ ଜଣକୁ, ପୋଡାଇବାକୁ ଜଣକୁ ରଖିଛି। ଏମିତି ଅଲଗା ଅଲଗା ଦଳ ଥାଏ ନରକରେ ଭୂତ ମାନଙ୍କର। ସେ ନରକର ସେ ଅଧିପତି ପାଖକୁ ଯାଇକି ତାକୁ ଠେଲି ଦେଲେ। ଆଉ ସେ ଦେଖିଲା ଆଉ କହିଲା, କିରେ, ନରକକୁ କାହିଁକି ଆସିଛୁ ବୋଲଛ କି? ଦେଖ, ତୋର ଜୀବନ କେମିତି ଥିଲା, ଦେଖ, ତୋତେ ଦେଖାଇବି, ଦେଖ। ଗୋଟେ ଟିଭି ଲଗାଇକି ତାକୁ ଦେଖାଇଲା, ଦେଖ, ମୁଣ୍ଡ ଉଠାଇକି ଦେଖ, ତୁ ମୋର କଥା ଶୁଣିକି ମଦ ପିଇଲୁ, ତୁ ମୋର କଥା ଶୁଣିକି ବ୍ୟଭିଚାର କଲୁ, ତେଣୁକରି ମୋ ପାଖକୁ ଆସିଲୁ। ମୋର କଥା ଶୁଣିକି ଜୁଆ ଖେଳିଲୁ, ତାସ ଖେଳିଲୁ, ଚୋରି କଲୁ, ଠକିଲୁ ଲୋକମାନଙ୍କୁ, ମିଛ କହିଲୁ, ପାପ କଲୁ, ସେଥିପାଇଁ ମୋ ପାଖକୁ ଆସିଲୁ। ପରମେଶ୍ୱରଙ୍କ କଥା ମାନିଥାନ୍ତ, ପରମେଶ୍ୱରଙ୍କ ପାଖକୁ ସିନା ଯାଇଥାନ୍ତ। ତୁ ମୋର କଥା ଶୁଣିଲୁ, ତେଣୁକରି ମୋ ପାଖକୁ ଆସିଲୁ ବୋଲି କହିଲା। ଆକୁ ଟାଣିକି ନେଇକି ନରକ ଦେଖାଅ ରେ ବୋଲି ଆଦେଶ ଦେଲାରୁ ସେ ମନ୍ଦ ଆତ୍ମା ମାନେ ତାକୁ ଧରିକି ଘୋଷାଡି ଘୋଷାଡି ନେଇ ତାକୁ ଯନ୍ତ୍ରଣା ଦେବାକୁ ଆରମ୍ଭ କଲେ। ଆଜ୍ଞା, ନରକ ଏକ ଯନ୍ତ୍ରଣାମୟ ସ୍ଥାନ, କଲବଲ ହେବେ ନରକରେ। ସାଉଣ୍ଡ ଆଠୁ ଅଧିକ ଆସିପାରୁନାହିଁ, ସେଥିପାଇଁ କ୍ଷମା ମାଗୁଛି। ସେଥିରେ ଆଡଜଷ୍ଟ ହୁଅନ୍ତୁ, ନହେଲେ ବଡ ସାଉଣ୍ଡ ଥିଲେ 4 ଦିନ ଶୋଇବେନି ଆପଣମାନେ। ବାଇବେଲ କହେ ନରକରେ ପ୍ରହାର କରନ୍ତି, ବହୁତ ପ୍ରହାର, ହଣା କଟା ହେବେ। କିନ୍ତୁ ବିଚିତ୍ର କଥା କଣ କହିବି ନା, ମରିବ ନାହିଁ ତମେ, କାହିଁକିନା ମରିଲା ପରେ ପରା ଗଲ, ଆଉ କଣ ମରିବ ସେଠି? ହାତ ଗୋଡ କାଟି ଦେଉଥିବେ, କିନ୍ତୁ ଆଉ ଗୋଟେ ମୁଣ୍ଡ ବାହାରି ପଡୁଥିବ, ଆଉ ଗୋଟେ ହାତ ବାହାରି ପଡୁଥିବ, ଆଉ ଗୋଟେ ଗୋଡ ବାହାରି ପଡୁଥିବ, ମରିବ ନାହିଁ। ଉଡାଇବେ ସେଠି ନରକରେ, ଉଡ଼ିବ ସେଠି। ହସ ଲାଗୁଛି କି? ସତରେ ମଲା ପରେ ଯେତେବେଳେ ଦେଖିବ ନରକକୁ, ହସିଲା ପରେ ନଥିବ ସେଦିନ। ସେଦିନ ମଜା କରିବ କି ଦେଖିବା? ନରକ ଅଛି ଆଜ୍ଞା, ବାଇବଲକୁ ବିଶ୍ୱାସ କର। ସାଇଣ୍ଟିଷ୍ଟ ମାନେ କହିଲେ କେତେ, ନ କହିଲେ କେତେ, ପ୍ରଭୁ ଯାହା କହୁଛନ୍ତି ବିଶ୍ୱାସ କର। କଲବଲ ହେବ ସେଠି, ଛଟପଟ ହେବ ସେଠି, ଯନ୍ତ୍ରଣା ପାଇବ ସେଠି। ଅଶୁଚି ପକ୍ଷୀ ମାନେ ତୋର ଶରୀର ମାଂସ ଉପାଡି ଉପାଡି ଚିରି ଚିରି ଖାଇବେ ସେଠି।
ଆଖିରେ ଯେଉଁ ଯେଉଁ ପାପ କଲ ଆଖିରେ ନିଆଁ ପକାଇବେ, ପାଟିରେ ଯେଉଁ ଯେଉଁ ପାପ କଲ ପାଟିରେ ପକାଇବେ, ଦେହ ସାରା କେମିତି ବ୍ୟଭିଚାର କଲ, କେମିତି ଟାଟୁ ଲଗାଇଲ, ସବୁ ଦେହ ସାରା ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ କାଟି କାଟି ପକାଇବେ ସେଠି ନରକ ଭିତରେ। ବଡ ବଡ ପଥର ତଳେ କଚାଡ଼ିବେ, କୁଆଡେ ଧାଇଁକି ଯାଇପାରିବ ନାହିଁ। ଯେମିତି ପାଟି କରୁଛନ୍ତି ସେଇ ଚିତ୍କାର ରେକର୍ଡ କଲେଣି ସାଇଣ୍ଟିଷ୍ଟ ମାନେ। ନରକ ଅଛି ଆଜ୍ଞା, ମରିଲା ପରେ ଜାଣିବ ନିଶ୍ଚିତ, କିନ୍ତୁ ନ ଯାଉ ସେଠିକୁ। ଆସରେ ଜଗିଛି ତୋର ପାଇଁ କହିଲା ପରେ ଦେଖୁଛି ଶୈତାନ ଶକ୍ତି ମନ୍ଦ ଆତ୍ମା ମାନେ ଆସରେ ତୋର ପାଇଁ ଏକା ଜଗିଛି, ଆଉ ତୁ କେବେ ମରିବ ଜଗିଛି ବୋଲି ଜଗି ବସଛନ୍ତି ମନ୍ଦ ଆତ୍ମା ମାନେ, ଭୂତ ଶକ୍ତି ମାନେ। ବାଇବେଲ କହେ ସେଠି ପ୍ରହାର କରିବେ, କଣ୍ଟାରେ ଗେଞ୍ଜିବେ, ହାତ ଗୋଡ଼ ହାଣିବେ, ଦୁଇ ଖଣ୍ଡ କରିବେ, ପ୍ରହାର କରିବେ, କିନ୍ତୁ ମରିବୁ ନାହିଁ। ମାରିବେ ସେଠି। ମଜା ଲାଗିଛି, ମଦ ଛାଡ, ଷ୍ଟାଇଲ କରିବା, ଢଙ୍ଗ କାଢିବା ଛାଡ, ବ୍ୟଭିଚାର ଛାଡ, ଲଭ ଲଭ ବୋଲିକି ପୁଅ ଝିଅ ମାନେ ବୁଲିବାଟା ଛାଡ। ନରକ ଅଛି, ଝିଅ ହଉ ପୁଅ ହଉ ଫରକ ନାହିଁ ନରକକୁ, ଲେଡିଜ ଜେଣ୍ଟସର ଫରକ ନାହିଁ, ସମସ୍ତଙ୍କୁ ଯନ୍ତ୍ରଣା ଦିଆଯାଏ ନରକରେ। ଲେଡିଜ ବୋଲି ଛାଡିଦେବ ବୋଲଛ କି? ଗୋଟେ ଗୋଟେ ପାପର ଗୋଟେ ଗୋଟେ ରୁମ ଥାଏ, ସେଠି ଯନ୍ତ୍ରଣା ଅଲଗା ଅଲଗା ଯନ୍ତ୍ରଣା, ଅଲଗା ଅଲଗା ଦଣ୍ଡ, ଗୋଟେ ସ୍ତରରୁ ଆଉ ଗୋଟେ ସ୍ତର ଅଧିକରୁ ଅଧିକ। ଗୋଟେ ଦି ଦିନ ନାହିଁ, ଯୁଗେ ଯୁଗେ ନରକରେ କଲବଲ ହେବ, ଯନ୍ତ୍ରଣା ପାଉଥିବ, ଗୋଟେ ଦିନ ବି ବିଶ୍ରାମ ନାହିଁ। ମଦ ପିଇ ପିଇକି ତୋର ଯେମିତି କଲିଜା ଖରାପ ହେଲାଣି ତତେ ଜଣା ନାହିଁ, ମରଣ ତୋର ଚାରିଆଡେ ବୁଲୁଥାଉଛି ଜଣା ନାହିଁ। ମରିଲା ପରେ ଦେଖିବ ଏ ଲୋକ ଜଣେ ଏଠି ମଦ ପିଇ ପିଇକି ଥିଲା, ଆଉ ମରିଲା ବେଳେ ଆଖି ଖୋଲିକି ଦେଖିଲା ବେଳକୁ ମନ୍ଦ ଆତ୍ମା ମାନେ ତାର ଚାରିଆଡେ ବୁଲୁଛନ୍ତି। ସେ କେବେ ମରିବ ପରା ବୋଲି ଜଗିଛନ୍ତି। ଆଉ ମରିଲା ବେଳେ ସେ ମଦ ପିଇକି ବୁଲୁଥିବାଟା ସବୁ ମନେ ପଡିଲା। ତୋର ମଦ ପିଇବା ବଦଳରେ ଆସିଡ ପିଆଇବେ ତତେ। ନରକର ଆସିଡ କେମିତି ଥିବ ଜାଣିଛ କି? ତୋର ଭିତର ଅନ୍ତର ସବୁ ପୁରାଇବ। ତୁ ଯେତେ ମଦ ପିଇଲେ ସବୁ ବାନ୍ତି କରାଇବେ ସେଠି। ବ୍ୟଥା ସମାପ୍ତ ନ ହେବ ବ୍ୟଥା। ବାଇବେଲ କହେ ନରକରେ ଗର୍ତ୍ତ ବି ଅଛି, ଗାତ ଅଛି, ଅଲଗା ଅଲଗା ଗାତରେ ଅଲଗା ଅଲଗା ଯନ୍ତ୍ରଣା ଅଛି। ଏଇ ମନ୍ଦ ଆତ୍ମା ମାନେ ଜଣେ ଜଣେ ମଦୁଆ ମାନଙ୍କୁ ଟାଣି ଆଣି ବାନ୍ତି କରାଇ ମଦ ପିଆ ତ ଆସିଡ ପିଆଇଲାରୁ ଆଖି ଫାଟିଗଲା। ଜବରଦସ୍ତି ଆସିଡ ପିଆଉଛନ୍ତି, ବିଷ ପିଆଉଛନ୍ତି, ତା ପେଟ ଫୁଲି ଯାଉଛି, ଫାଟି ଯାଉଛି, କିନ୍ତୁ ମରିବ ନାହିଁ। କାରଣ ମରିଲା ପରେ ଗଲ ପରା ନରକକୁ, ଆଉ କି ମରିବ ସେଠି? ଫାଟିଯିବ, ଅନ୍ତରା ସବୁ ବାହାରି ପଡିବ, କଙ୍କାଳ ସବୁ ଦେଖାଯିବ, ଆଖି ଫାଟିଯିବ, କିନ୍ତୁ ମରିବ ନାହିଁ। ପାଟି କରିବ କିନ୍ତୁ ମରିବ ନାହିଁ। ଚିରିବେ, ଖଣ୍ଡ ଖଣ୍ଡ କରିକି ଚିରିବେ ତୋର ହାତ ଗୋଡକୁ। ଦୟା କରିବେ ନାହିଁ ସେ ମନ୍ଦ ଆତ୍ମା ମାନେ, ଭୂତ ମାନେ।
ଛାଡ଼, ବ୍ୟଭିଚାର ଛାଡ଼, ଢଙ୍ଗ କାଢିବାଟା ଛାଡ଼, ଷ୍ଟାଇଲ କରିବାଟା ଛାଡ଼, ଝିଅମାନଙ୍କ ଜୀବନ ସାଙ୍ଗରେ ଖେଳିବାଟା ଛାଡ଼। ତୋର ଷ୍ଟାଇଲ କିଛି କାମ ଦେବ ନାହିଁ ସେଠି। ଶେଷରେ ଆଉ ଗୋଟେ କ୍ଲିପିଂ ଦେଖିକି, ସ୍ୱର୍ଗ ବି ଦେଖିକି ଆମେ ସମାପ୍ତ କରିବା। ଏଇଟା ଶେଷ ବିଚାର ସମୟର କଥା।
गरीबों की आवाज अनसुनी
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଂହାସନରେ ବସିଛନ୍ତି ଆଉ ଦୂତମାନେ ସବୁ ପାପୀ ମାନଙ୍କର ସବୁ ପାପ ପଢି ଶୁଣାଉଛନ୍ତି। କି କି ପାପ କଲା, କୋଉଠି କୋଉଠି ପାପ କଲା, କୋଉ କୋଉ ଲୁଚି ଲୁଚି ପାପ କଲା, ସବୁ ଦୂତମାନେ ଲେଖି ରଖନ୍ତି, ଭିଡିଓ କାଢିକି ରଖିଛନ୍ତି ଆଜ୍ଞା। ଜଣେ ଜଣେ ପାପୀକୁ ଘୋଷାଡ଼ି ଘୋଷାଡ଼ି ଆଣିକି ଏଇ ସବୁ ଚିତ୍ର ଦେଖାଇକି ପ୍ରଭୁଙ୍କୁ ଦେଖାଇବେ ଦୂତମାନେ, ଦେଖ ପ୍ରଭୁ, ଏମିତି ସନ୍ତ ସନ୍ତ ପାପ କଲା। ତ ପ୍ରଭୁ ତାକୁ କହିବେ, ହେ ଅଧର୍ମାଚାରୀ ଗଣ, ମୋଠୁ ଦୂର ହୁଅ, ନରକରେ ଯାଇକି ପଡ ବୋଲିଲାରୁ ଦୂତମାନେ ତାକୁ ଘୋଷାଡ଼ି ନେଇକି ନରକରେ ଫୋପାଡ଼ି ଦେବେ। ଦେଖ କେମିତି ହେବ।
करके पैसे लूटकर अय्याशी में जीने वाला एक व्यक्ति,
ଖାଲି ମଦ ପିଇବାର, ପଇସା କମାଇବାର, ବ୍ୟଭିଚାର କରିବାର, ତାକୁ ଦୂତମାନେ ଧରିକି ଟାଣି ଟାଣି ଘୋଷାଡ଼ି ନେଇକି ଫିଙ୍ଗିବେ ନରକରେ। ଝିଅର ବୟସ ଦେଖୁନି, କିଛି ଦେଖୁନି, ଖାଲି କାମୁକତା, କାମୁକତା, ବ୍ୟଭିଚାର,
बेटी के साथ अन्याय करने वाला एक पिता,
ବ୍ୟଭିଚାର କରିବା ଲୋକମାନେ ଛାଡ଼ିଦେବେ ବୋଲଛ କି ପ୍ରଭୁ ତମକୁ? ମରିଲା ପରେ ଜାଣିବ ଯେ ଥଟ୍ଟା ଲାଗୁଛି, ମଜା ଲାଗୁଛି ନାଇଁ କି?
एक व्यभिचारी स्त्री,
ସ୍ତ୍ରୀ ହେଲେ ବି, ଝିଅ ହେଲେ ବି ଛାଡ଼ିବ ନାହିଁ ନରକ, ଟାଣିକି ନେଇକି ଫୋପାଡ଼ି ଦେବେ ନରକ ଭିତରେ।
रोगियों की परवाह न करते हुए समाज को लूटकर धन कमाने वाला एक डॉक्टर,
ଲାଞ୍ଚ ନେବା ଡକ୍ଟର, ଲାଞ୍ଚ ନେବା ପୋଲିସ, ଲୟର, ଯେ ହେଉ, ଦୀନହୀନ ମାନଙ୍କର ଅନ୍ୟାୟ ଯେ କଲା, ଠକିଲା, ବିଜନେସ କଲା, ଠକି ଠକିକି ସେ ବି ଯିବ ନରକକୁ।
मनुष्य द्वारा बनाई मूर्तियों की उपासना करने के लिए लोगों को विवश करने वाला एक मनुष्य।
ପ୍ରତିମା ପୂଜା କରିବା ଲୋକ, ଗୁଣି ଗାରେଡି କରିବା ଲୋକ, ଯାଦୁ ମନ୍ତ୍ର କରିବା ଲୋକମାନେ,
जीवन की पुस्तक में जिनके नाम नहीं लिखे गए, नरक की आग के पात्र ठहरेंगे, जहां उसका कीड़ा नहीं मरता और आग नहीं बुझती।
ଦେଖ କେତେ ଲୋକ ପଡୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ। ପୋକମାନେ ଖାଇବେ ପୁଣି ସେଠି ତମକୁ। ପୁଅ ହେଉ, ଝିଅ ହେଉ, ପୁରୁଷ ହେଉ, ସ୍ତ୍ରୀ ହେଉ, ବୁଢା ହେଉ, ବୁଢୀ ହେଉ, ନରକ ଯିବ ମାତ୍ର ପାପରେ ଥିଲେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ମନ ପରିବର୍ତ୍ତନ କଲେ, ଜଳରେ ବାପ୍ତିଜିତ ହେଲେ, ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯିବ।
जीवन की पुस्तक भी खोली जाएगी।
ତାଳି ମାରିବା ଜୋରସେ। ସେମାନଙ୍କର କେମିତି ବିଚାର ହେବ ଦେଖ, ତାର ବିଷୟରେ ଦୂତ ଫଳ ପଢିକି ଶୁଣାଉଛି। ପ୍ରଭୁ ଏ ଦୀନହୀନ ମାନଙ୍କୁ ଆଦର କଲା, ସାହାଯ୍ୟ କଲା, ସ୍ନେହ କଲା,
जीवन में दुख भटके लोगों को आशा देकर अनेकों को यीशु के बारे में बताने वाला एक
ସାନ୍ତ୍ୱନା ଦେଲା, ଯୀଶୁଙ୍କର ସୁସମାଚାର କହିଲା, ତାକୁ ଗୌରବର ବସ୍ତ୍ର ଦିଆହେବ ସ୍ୱର୍ଗରେ। ତାଳି ମାର ଜୋରସେ। ଦେଖ ବୁଢା ଲୋକ କେମିତି ଯୁବା ହେଇଗଲା, ଯୁବକ ହେଇଗଲା ସ୍ୱର୍ଗରେ। ଆମ ରୂପ ବଦଳିଯିବ, ଆମର ବସ୍ତ୍ର ବଦଳିଯିବ।
अपनी छोटी कमाई से भी सुसमाचार प्रचार के लिए सहायता देकर परमेश्वर के वचन के अनुसार जीवन बिताने वाली एक स्त्री,
ଜଣେ ବୁଢୀ ମା କଷ୍ଟ କରିକି ଦାନ ଦେବାର ପ୍ରଭୁଙ୍କ ଦାସ ମାନଙ୍କୁ, ସେ ବି ଗୋଟେ ଯୁବତୀ ହେଇଗଲା, ଆହୁରି ଗୌରବ ବସ୍ତ୍ର ପିନ୍ଧିଲା। ତାଳି ମାରି ପାରୁନାହାନ୍ତି ଭଲରେ। କେଡ଼େ ସୁନ୍ଦର ସେଇ ଦିନ, କେଡ଼େ ଆଶୀର୍ବାଦର ଦିନ ସେଇ ଦିନ। ଦୀନହୀନ ମାନଙ୍କୁ ଖୁଆଇଲା ସିଏ,
जरूरतमंदों की सहायता करके परमेश्वर का वचन बताकर जीवन व्यतीत करने वाला एक मनुष्य,
ନିଜେ ଗରିବ ହେଲେ ବି ଅନ୍ୟମାନଙ୍କୁ ଖୁଆଇଲା ସିଏ, ସେ ବି ପରିବର୍ତ୍ତନ ହେଇଯିବ, ଗୌରବ ରୂପ, ଗୌରବର ବସ୍ତ୍ର ଧାରଣ କରିବ। ଯେ ବାକ୍ୟ ଶୁଣିକି କାନ୍ଦିଲା, କାନ୍ଦିଲା, ଅନୁତାପ କଲା, ପ୍ରଭୁଙ୍କୁ ପାଇଲା, ଏମାନେ ସମସ୍ତେ
परमेश्वर का वचन सुनकर मन मसीह को उद्धारकर्ता और प्रभु के रूप में स्वीकारने वाली एक स्त्री,
ଗୌରବର ବସ୍ତ୍ର ପିନ୍ଧିବେ, ଗୌରବ ରୂପ ଧାରଣ କରିକି ସ୍ୱର୍ଗରେ ନୀତ ହେବେ।
ଯେ ପ୍ରଭୁଙ୍କର ସେବା କରିକି ମାଡ଼ ଖାଇଲେ ହେ, ଭୋକରେ ଶୋଇଲେ ହେ, ପ୍ରଭୁଙ୍କୁ ଛାଡ଼ି ନାହିଁ, ଯେ ପ୍ରଭୁଙ୍କ ପାଇଁ କଷ୍ଟ ପାଇଲା, ସେମାନଙ୍କୁ ପ୍ରଭୁ ଗୌରବରେ
परमेश्वर के वचन के निमित्त खुद की जान तक को एक व्यक्ति
ପୂର୍ଣ୍ଣ କରିବେ, ଗୌରବ ରୂପ ଧାରଣ କରିବ, ଗୌରବ ବସ୍ତ୍ର ଧାରଣ କରିବ, ସ୍ୱର୍ଗକୁ ନୀତ ହେବ।
शरीर में रहते समय वचन के कारण कठोर जीवन बिताने वाले लोगों के शरीर को तेजस्वी स्वर्गीय शरीर में रूपांतरित करके अनंतकालिक रहने के स्थान पर ले जाया जाएगा।
ତାପରେ ମାନେ ସମସ୍ତେ ଆହୁରି ଉର୍ଦ୍ଧ୍ୱକୁ ଉଠିବେ।
जीवन की पुस्तक में न लिखे गए हर एक को स्वर्गलोक में प्रवेश मिलेगा।
ଏଟା ସବୁ ମଧ୍ୟାକାଶରେ ହେବ। ଯାହାର ନାମ ଜୀବନ ପୁସ୍ତକରେ ଅଛି, ସେମାନେ ସମସ୍ତେ ଦୂତମାନଙ୍କ ସାଙ୍ଗରେ ମିଶିବେ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିବେ ସ୍ୱର୍ଗରେ। ସେ ପ୍ରଭୁଙ୍କୁ ଦେଖିକି ଛାନିଆ ହେଇଯିବେ, ବାପରେ, ପ୍ରଭୁଙ୍କ ମୁଖ ଦର୍ଶନ କରିବେ।
लौट जाएंगे।
ତାପରେ ମାନେ ସ୍ୱର୍ଗୀୟ ମନ୍ଦିରରେ ପ୍ରବେଶ କରିବେ। କେଡ଼େ ସୁନ୍ଦର ଉପାସନା ହେବ, ୱାର୍ସିପ ହେବ ସେଠି। ପାଗଳ ପରି, ସିନେମା ଷ୍ଟାଇଲ ପରି ନାଚ, ଡ୍ୟାନ୍ସ, ଗୀତ, ମ୍ୟୁଜିକ ନାହିଁ ସେଠାରେ ସ୍ୱର୍ଗରେ। ସ୍ୱର୍ଗରେ କେତେ ଶାନ୍ତ ଶିଷ୍ଟ ଉପାସନା ହୁଏ ଦେଖ ପରା, ଦେଖ ତ ଥରେ। ଆମେ ସବୁ ଏଠାରେ ଠିଆ ଥିବ, ପରମେଶ୍ୱର ଉଚ୍ଚ ସିଂହାସନରେ ବିଦ୍ୟମାନ। ଆମେ ସମସ୍ତେ ଠିଆ ହୋଇ ଏକ କଣ୍ଠରେ, ଏକ ସ୍ୱରରେ, ଏକ ମନ, ଏକ ଆତ୍ମାରେ ପ୍ରଭୁଙ୍କର ଉପାସନା କରିବୁ। କେଡ଼େ ଆନନ୍ଦର ଦିନ ସେଇଦିନ, କେତେ ଶାନ୍ତ ଶିଷ୍ଟ ବାତାବରଣ। ତାପରେ ପାରଦୀଶକୁ ଯିବୁ, ସ୍ୱର୍ଗୀୟ ପାରଦୀଶରେ କେତେ ସମୟ ବୁଲାବୁଲି କରିବୁ, କେଡ଼େ ଆନନ୍ଦ। ସିଂହ ବି ଘାସ ଖାଇବ, ବାଘ ବି ଘାସ ଖାଇବ, ହିଂସା ନାହିଁ, ମୃତ୍ୟୁ ନାହିଁ, ମାରାମାରି ନାହିଁ, ରକ୍ତପାତ ନାହିଁ ସେଠାରେ।
अब कोई भी दुख या वेदना या क्लेश या दुखता नहीं होगा।
ସ୍ୱର୍ଗୀୟ ଉଦ୍ୟାନରେ ପ୍ରବେଶ କରିବୁ।
वहां न शत्रुता होगी, न झगड़े और न ही क्लेश, बस शांति, समाधान और आनंद ही होगा।
ଛୋଟ ଛୁଆ ମଧ୍ୟ ବାଘ ଭାଲୁମାନଙ୍କ ସାଙ୍ଗରେ ଖେଳିବ ବୋଲି ବାଇବଲ କହେ। ତାପରେ ଆମେ ଆହୁରି ଉର୍ଦ୍ଧ୍ୱକୁ ଯିବୁ। ସେଠାରେ ନୂତନ ଆକାଶ, ନୂତନ ପୃଥିବୀ, ନୂତନ ଜେରୁସାଲେମ ଥିବ।
फिर स्वर्ग से परमेश्वर के पास से पवित्र नगर नया यरूशलेम उतारेगी।
ସେଠାରେ ଧାର୍ମିକ ମାନଙ୍କର ବାସସ୍ଥଳ। ଏଇଟା ନୂତନ ପୃଥିବୀ, ଏଟା ନୂତନ ଜେରୁସାଲେମ।
उसकी शहरपनाह की चौड़ाई रेशम की होगी, ऐसे शुद्ध सोने जो स्वच्छ कांच के समान हो।
ଏଟା ସେ ନୂତନ ଜେରୁସାଲେମର 12ଟି ଦ୍ୱାର ଥାଏ, 12ଟି ବହୁମୂଲ୍ୟ ପଥରରେ 12ଟି ଭିତ୍ତି କରିଛନ୍ତି ପ୍ରଭୁ।
हर एक फाटक मोतियों का होगा।
ଆଉ ଦ୍ୱାଦଶ ପ୍ରେରିତ ମାନଙ୍କର ନାମ, ଦ୍ୱାଦଶ ଗୋଷ୍ଠୀ ମାନଙ୍କର ନାମ ଲେଖିଥିବ ସେଠି।
इज़राइल के गोत्रों के प्रेरितों के नाम उसमें लिखे होंगे।
ନୂତନ ଜେରୁସାଲେମ ଏକ ସୁନ୍ଦର ନଗର ଆଜ୍ଞା, ସୁନା ପରି ଦେଖାଯିବ, ସୂର୍ଯ୍ୟ ପରି ତାର ଚମକ ଥିବ। ଗୋଟେ ଗୋଟେ ଦ୍ୱାର ଗୋଟେ ଗୋଟେ ମନ୍ଦିର ବନାଇଛନ୍ତି। ଆମେ ଭିତରେ ପଶିଲେ ସେ ଦୁନିଆ ଅଲଗା, ଜୀବନ ନଦୀ ଥିବ, ସୁନାରେ ତିଆରି ରାସ୍ତା ଥିବ ସେଠାରେ।
केवल जीते वाले मेमने के जीवन ग्रंथ में अंकित हैं, वही उसमें प्रवेश कर पाएंगे।
ତାଳି ମାର ଜୋରସେ। ପ୍ରଭୁ ଆମର ପାଇଁ ବନାଇଥିବା ଘର ଗୁଡ଼ିକ ଏଟା।
उस नगर में सूर्य और चांद के उजाले का प्रयोजन नहीं होगा, क्योंकि परमेश्वर की ओर से उसमें उजाला होगा।
କେବେ ଦେଖିଲେ କେମିତି ଘର ପୃଥିବୀରେ? ବଡ ବଡ ସହର ଠାରୁ ସୁନ୍ଦର ସହର ନଗର ଏଟା।
उसके फाटक कभी बंद न होंगे और रात वहां न होगी।
ଜୀବନ ନଦୀ ପ୍ରବାହିତ ମଝିରେ ଦୁଇ ପଟେ ଜୀବନ ବୃକ୍ଷ ଥିବ।
सिंहासन से निकलती हुई जीवन के जल की एक नदी होगी वहां।
ଏଟା ଜୀବନ ନଦୀ, ଜୀବନ ବୃକ୍ଷ ଦୁଇ ପଟେ ଅଛି, ସୁନାର ରାସ୍ତା ଥିବ। କେଡ଼େ ସୁନ୍ଦର ମହଲ, ରାଜମହଲ, ମୁକୁଟ ପ୍ରଭୁ ଆମ ପାଇଁ ରଖିଛନ୍ତି, ପୁରସ୍କାର ରଖିଛନ୍ତି।
परमेश्वर द्वारा चुने गए सभी लोग वहां पर प्रतिफल पाएंगे और उसके बाद मृत्यु न रहेगी।
ଆଉ ମୃତ୍ୟୁ ନଥିବ, ଜୀବନ ବୃକ୍ଷ ଗୋଟେ ବିଶିଷ୍ଟ ଜୀବନ ବୃକ୍ଷ ଥିବ, ଯାହାଙ୍କର ନାମ ଜୀବନ ପୁସ୍ତକରେ ଅଛି, ସେମାନେ ହିଁ ସେଠିକୁ ଯିବେ।
वहां पर जीवन का पेड़।
ହାଲେଲୁୟା କହିବେ ଜୋରସେ, ହାଲେଲୁୟା। ଧ୍ୟାନ ଦିଅନ୍ତୁ, ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ପ୍ରଭୁ ଆମମାନଙ୍କୁ ଧରିକି ସ୍ୱର୍ଗକୁ ନେଇଯିବେ। ଆମେ ସ୍ୱର୍ଗରେ ଗଲେ ସେଠାରେ ଯୁଗେ ଯୁଗେ ବାସ କରିବା। ହାଲେଲୁୟା।
ହାଲେଲୁୟା।
ଏଟା କୋଉଠି ଓପନ ହେବ? ଓକେ, କାଇଁ ସେ ଭାଇ କାହିଁ?
ଚାର୍ଜ ବି नहीं ना रे विचार करी।
ଓକେ, ଏଟା ଜୁମ୍ କର ଟିକେ। ଏଇ ଗୋଟେ ଚିତ୍ର ଅଛି ଯୋଉଟା ନାସା ସାଇଣ୍ଟିଷ୍ଟ ମାନେ ଫଟୋ କାଢିଲେ ଆକାଶ ମଣ୍ଡଳରେ ନୂତନ ଜେରୁସାଲେମ ନଗର। ତାଲି ମାର ଜୋରସେ। ହାଲେଲୁୟା। ହେଲେ ଦୁର୍ଭାଗ୍ୟ କଥା କଣ, ମାନେ ଫଟୋ କାଢିଲା ପରେ ଆଉ ସେ ଦେଖାଗଲା ନାହିଁ ପୁଣି। ଆଉ ଯେତେ ଖୋଜିଲେ ବି ଆଉ ମିଳିଲା ନାହିଁ। ଏମାନେ ଖୋଜିଲେ ପାଇବେ ନାହିଁ, କିନ୍ତୁ ଯେ ଯୀଶୁକୁ ପାଇଲା ସେ ପାଇବ ସେ ସ୍ୱର୍ଗ ରାଜ୍ୟ। ଆମେନ୍। ଲାଇଟ୍ ଅନ୍ କରନ୍ତୁ, ଲାଇଟ୍ ଅନ୍ କରନ୍ତୁ, ସମସ୍ତେ ଠିଆ ହେବା। Praise the Lord. Hallelujah, hallelujah, hallelujah. ସମସ୍ତେ ଠିଆ ହେବା, ସମସ୍ତେ ପ୍ରାର୍ଥନା କରିବା। ଆଜି ଗୋଟେ ନିଷ୍ପତ୍ତି ନେବା, ମନ ପରିବର୍ତ୍ତନ କରିବା, ଯୀଶୁଙ୍କ ରକ୍ତରେ ପବିତ୍ରୀକୃତ ହେବା, ଧାର୍ମିକ ହେବା। ଧାର୍ମିକ ମାନଙ୍କର ଆବାସ ସ୍ଥଳ ଯେ ସେହି ନୂତନ ଆକାଶ, ନୂତନ ପୃଥିବୀ, ନୂତନ ଜେରୁସାଲେମକୁ ଆମେ ନୀତ ହେବା ପ୍ରଭୁଙ୍କର ଆଗମନରେ। ନଚେତ ପୃଥିବୀ ସହିତ ବିନଷ୍ଟ ହେବ, ଆଉ ମରିଲା ପରେ ସିଧା ଦେଖିଲ ପରା ନରକ ପାତାଳ କେମିତି ଅଛି। ଆଜ୍ଞା, ଗୋଟେ କଥା କହିବି ନା, ଯେଉଁ ଚିତ୍ର ଦେଖିଛନ୍ତି କେବଳ ତାହା ବାଇବଲର ବର୍ଣ୍ଣନା ଅନୁସାରେ ଦିଆଯାଇଥିବା ଗ୍ରାଫିକ୍ସ କେବଳ। ସତରେ ଯେତେବେଳେ ନରକକୁ ଯିବ, ସେତେବେଳେ ଆହୁରି ଗାଳି କରିବ, ରାଜୀବ ଦାନିଏଲକୁ କହିବ, ରାଜୀବ ଦାନିଏଲ ଜାଣି ପାରିଲା ନାହିଁ, ଯାହା ଦେଖାଇଲା ତାହାଠୁ ଲକ୍ଷ ଗୁଣ ଅଧିକ ଭୟଙ୍କର ଅଛି ନରକ ବୋଲି କହିବ। ସ୍ୱର୍ଗ ବି ସେମିତି। ଆମେ ଯଦି ସ୍ୱର୍ଗକୁ ଯିବୁ, ତମେ ମତେ ଗାଳି କରିବ, କହିବ, ତମେ କଣ ଦେଖାଇଲ ରାଜୀବ ଭାଇ, ସ୍ୱର୍ଗ ଆଠୁ ସୁନ୍ଦର ଅଛି ବୋଲି କହିବ। Praise the Lord. ତମେ ଦେଖାଇବା ଗ୍ରାଫିକ ଠୁ ସୁନ୍ଦର ଅଛି। ସ୍ୱର୍ଗ ଯିବା ଆଜ୍ଞା, ନରକ ଯିବାନି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ ଦୟାଳୁ ସ୍ୱର୍ଗୀୟ ପିତା, ତୁମର ଅନୁଗ୍ରହ ପାଇଁ ନିବେଦନ କରୁଛୁ ବାପା। ଆଜି ଯେଉଁମାନେ ବାକ୍ୟ ଶୁଣିଛନ୍ତି, ଗୋଟେ ନିଷ୍ପତ୍ତି ନିଅନ୍ତୁ ପ୍ରଭୁ, ଏମାନଙ୍କ ହୃଦୟରେ ସେପରି ଚାଳନା ଦିଅ, ଚେତନା ଦିଅ। କୋଉ ଗୋଟେ ସିନେମା ଦେଖିଲୁ, ହାୟ ଲାଗିଲା ବୋଲି ନ ଯାଆନ୍ତୁ ଏମାନେ। ଘରକୁ ଯାଇକି ଟିଭିରେ ମସ୍ତ ନ ହୁଅନ୍ତୁ ପ୍ରଭୁ, ଆଉ ମୋବାଇଲ ଦେଖିକି ସିନେମା ଗୀତ ନ ଦେଖନ୍ତୁ। ମଦ ଛାଡି ଦିଅନ୍ତୁ, ବ୍ୟଭିଚାର ଛାଡି ଦିଅନ୍ତୁ, ପାପ ଛାଡି ଦିଅନ୍ତୁ। ଈଶ୍ୱରୀୟ ଭୟ ଏମାନଙ୍କ ଜୀବନରେ ଆବରୁ ବୋଲି ପ୍ରାର୍ଥନା କରୁଛି ବାପା। ଦୟା କର, ଦୟା କର। ପ୍ରିୟମାନେ, ଆଜି ସୁଯୋଗ ଅଛି ତୁମର ହାତରେ। ଆଜି ପ୍ରଭୁଙ୍କର ଗୋଡ଼ ଧରିକି କ୍ଷମା ମାଗ। ମରିଲା ପରେ ଅବ୍ରାହମଙ୍କର ଗୋଡ଼ ଧରିଲେ ବି ଲାଭ ହେଲା ନାହିଁ। ଧନୀ ଲୋକଟା ଜୀବନ କେତେ ଭିକ ମାଗିଲା, ମତେ ବାହାର କର, ମତେ ପାଣି ଦିଅ, ଲାଜରକୁ ଏଠିକୁ ପଠାଅ, ଏଠି ନଥିଲେ ସେଠି ହେଲେ ପଠାଅ, ଘରକୁ ହେଲେ ପଠାଅ, କୋଉଟା ହେଲେ କର ପରା ବୋଲି କେତେ ଛଟପଟ ହେଲା। ମରିଲା ପରେ ତୁମେ ଯେତେ ପାଟି କଲେ ବି କିଛି ଲାଭ ନାହିଁ। ଆଜି ଛଟପଟ ହୁଅ, ଆଜି ଯୀଶୁଙ୍କର ଗୋଡ଼ ଧର, ଆଜି ହାତ ଟେକ ଆଉ କହ, ପ୍ରଭୁ ମତେ ରକ୍ଷା କର, ମତେ ଛାଡ଼ ନାହିଁ ପ୍ରଭୁ, ମତେ ଛାଡ଼ ନାହିଁ ପ୍ରଭୁ, ମତେ ଧୌତ କର, ମତେ ଶୁଚି କର, ମତେ ପବିତ୍ର କର, ମତେ କ୍ଷମା କର, ମତେ ତୁମର ସନ୍ତାନ ରୂପେ ଗ୍ରହଣ କର, ମତେ ଛାଡ଼ ନାହିଁ ପ୍ରଭୁ ବୋଲି କହ। ପ୍ରାର୍ଥନା କରୁଛି। ପ୍ରିୟମାନେ, ଏବେ ସୁଯୋଗ ଅଛି, ପ୍ରଭୁଙ୍କର ଦାସମାନେ ବି ଅଛନ୍ତି, କାଲି ପହରଦିନ ରବିବାର ବି ଅଛି। ଯଦି ବାକ୍ୟ ତୁମ ଜୀବନରେ କାର୍ଯ୍ୟ କରିବ ବୋଲି ଇଚ୍ଛା କରୁଛ, ତାହେଲେ ତୁମ ପାଷ୍ଟରମାନଙ୍କ ପାଖକୁ ଯାଇକି କୁହ, ଆଜ୍ଞା ମୁଁ ବାପ୍ତିସ୍ମ ନେବି, ମତେ ମଣ୍ଡଳୀରେ ଗ୍ରହଣ କରନ୍ତୁ। ଯେ ତୁମେ ପାପ ଛାଡ଼ିକି ଯାଅ, ପାପ ଛାଡ଼ିବି ବୋଲି କୁହ, ନିଷ୍ପତ୍ତି ନିଅ, ଆଉ କରିବିନି ପ୍ରଭୁ ବୋଲି କାନ ଧର, କ୍ଷମା ମାଗ, ଗୋଡ଼ ଧର ତାଙ୍କର, କାନ୍ଦି ପକାଅ, ଅନୁତାପ କର, ତାହେଲେ ସେ ଗ୍ରହଣ କରିବ। ଖାଲି ଖାଲି ଅନୁତାପ ନ କରିକି ତୁମେ ଯେତେ ବୁଲିଲେ ବି, ଯେତେ ଡେଇଁଲେ।
ଯିବ ତ ନାହିଁ ସ୍ୱର୍ଗକୁ। ଯାହା କରୁଛ ଠିକ ଠାକ କର, ଭଲରେ କର, ଅନୁତାପ କର, କାନ୍ଦ, ଯୀଶୁକୁ ଗୋଡ଼ ଧର, ପ୍ରାର୍ଥନା କର। ଆଜ୍ଞା ପଇସା ଲାଗୁନି ଆଜ୍ଞା ଏଥିରେ, କେଡ଼େ ବିନା ମୂଲ୍ୟରେ ପ୍ରଭୁ ପରିତ୍ରାଣ ଦେଉଛ। ଜଣେ ଜଣେ 10 ଲକ୍ଷ ଦେଲେ ପ୍ରାର୍ଥନା କରିବି ବୋଲି କହି ନାହିଁ ତ ମୁଁ ବିନା ମୂଲ୍ୟରେ ଫ୍ରିରେ ମିଳୁଛି ପରିତ୍ରାଣ, କାହିଁକି ନଉନ ତୁମେ? ପ୍ରଭୁ କେଡ଼େ ମହାନ। ତୁମେ କ୍ଷମା ମାଗିଲେ କ୍ଷମା କରିବାକୁ ସନ୍ତୁଷ୍ଟ ପରମେଶ୍ୱର, ପୁଣି ସେ ଆନନ୍ଦିତ ଖୁସି ପୁଣି କ୍ଷମା କରିବାକୁ। ଦୁଷ୍ଟର ମରଣରେ ସନ୍ତୁଷ୍ଟ କରିବା ପରମେଶ୍ୱର ନୁହନ୍ତି ସେ। ସେ ମନ ପରିବର୍ତ୍ତନ କଲେ ସେ ଖୁସି ହେବେ ପୁଣି। ଏମିତି ପରମେଶ୍ୱର କୁଆଡେ ପାଇବ? ନଖ ଦାନ୍ତ ଶିଙ୍ଗ ଥିବା ଲୋକମାନଙ୍କୁ ବିଶ୍ୱାସ କରିକି ପାଇବ କି? ଏଠି ଧାର୍ମିକ, ପବିତ୍ର, ପ୍ରେମିକ, କ୍ଷମାକାରୀ, ସହିଷ୍ଣୁକାରୀ ପରମେଶ୍ୱର, ଦୀର୍ଘ ସହିଷ୍ଣୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଥାଉ ଥାଉ ତାରି ଗୋଡ଼ ଧରିଲେ ତୁମେ କ୍ଷମା ପାଇବ। ଦେଖ ତ ଯାଇକି ଯୀଶୁ ଛଡା ଉପାୟ କେହି ନାହାନ୍ତି, ଆଉ ରକ୍ଷା କରିବା ଲୋକ କେହି ନାହାନ୍ତି। କେତେ ଜଣ ଇଚ୍ଛା କରୁଛନ୍ତି ଆଜ୍ଞା ଆଜି ମୁଁ ପାପ ଛାଡ଼ିଦେବି, ମତେ ନରକ ଦରକାର ନାହିଁ, ମତେ ସ୍ୱର୍ଗ ଦରକାର, ପ୍ରଭୁ ମତେ ତାଙ୍କରି ଆଗମନ ଧରିକି ନିଅନ୍ତୁ ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ ବୋଲି ଯେତେ ଜଣ ଇଚ୍ଛା କରନ୍ତି ହାତ ଟେକ, ମୁଁ ପ୍ରାର୍ଥନା କରିବି। ଆଜ୍ଞା ମୁଁ ପାପ ଛାଡ଼ି ଦେଉଛି ଆଜ୍ଞା, ଦୁନିଆର ଲାଳସା ଛାଡ଼ିଦେବି ଆଜ୍ଞା, ମତେ ବଙ୍ଗଳା ଦରକାର ନାହିଁ, ମତେ ଯୀଶୁ ଦରକାର, ମତେ ସ୍ୱର୍ଗ ଦରକାର, ମତେ ନରକ ଦରକାର ନାହିଁ। ଯୀଶୁ ଯେତେବେଳେ ଆସିବେ ତାଙ୍କର ଆଗମନ ହେବ, ସେ ମତେ ଡାକିକି ନେଇଯାଆନ୍ତୁ ସ୍ୱର୍ଗକୁ, ଆଉ ମୋର ନାମ ସ୍ୱର୍ଗରେ ଲେଖିତ ହଉ, ଏଥିପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ ବୋଲି ଯେତେ ଜଣ ଇଚ୍ଛା କରନ୍ତି ହାତ ଟେକ, ମୁଁ ପ୍ରାର୍ଥନା କରୁଛି। ଆଜି ବହୁତ ଲୋକ ହାତ ଟେକିଲେ, ଓ ପୁଅମାନଙ୍କ ପଟୁ ବହୁତ ଲୋକ ହାତ ଟେକିଲେ, ଝିଅମାନେ ବହୁତ ଲୋକ ଟେକି ପାରିଲେ ନାହିଁ। କଣ ଚିନ୍ତା କରୁଛନ୍ତି କି? ଆଉ କେତେ ପାପରେ ବୁଡ଼ିବାର ପ୍ଲାନ୍ ଅଛି ନା କଣ? ହାତ ଟେକିନାହାନ୍ତି ବହୁତ ଲୋକ। ହଉ, ତମର ଇଚ୍ଛା, ଜବରଦସ୍ତି କାହିଁକି ଯେ ଆଜି ମନ ପରିବର୍ତ୍ତନ ଆବଶ୍ୟକତା ମତେ ଦରକାର ନାହିଁ ବୋଲି ଯେ କହୁଛି, ତାହା ଅପେକ୍ଷା ଯେ ମନ ପରିବର୍ତ୍ତନ ପାଇବା ପାଇଁ ଇଚ୍ଛା କରୁଛି ତାକୁ ଦେଖି ଜଣେ ପାପୀଙ୍କ ବିଷୟରେ ସ୍ୱର୍ଗରେ ସେ ବହୁତ ଆନନ୍ଦିତ ବୋଲି ବାଇବଲ କହେ। ବିଶପ ଆଜ୍ଞାକୁ ମୁଁ ମାଇକ୍ ଦେଉଛି, ସେ ପ୍ରାର୍ଥନା କରିବେ।
ହେ ପ୍ରିୟ ପ୍ରଭୁ, ତୁମେ ଯେ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲ, ଆମମାନଙ୍କ ପାପ ପାଇଁ କେବଳ ପ୍ରଭୁ, ଆମେ ତୁମରି ସନ୍ତାନ ସନ୍ତତି ପ୍ରଭୁ, ତୁମେ ଆମକୁ ପ୍ରେମ କର ପ୍ରଭୁ। ତୁମେ ପ୍ରେମ କଲେ ମଧ୍ୟ ତୁମରି ସେଇ ପ୍ରେମକୁ ଆମେ ଜାଣିପାରୁନୁ ପ୍ରଭୁ। ଆଜି ତୁମରି ଦାସଙ୍କର ବାକ୍ୟ ମାଧ୍ୟମ ଦେଇ ଆମେ ପ୍ରଭୁ ତୁମକୁ ଚିହ୍ନି ପାରିଲୁ ପ୍ରଭୁ, ତୁମେ କେତେ ପ୍ରେମମୟ, ତୁମେ କରୁଣାମୟ ପ୍ରଭୁ। ତୁମର ଏଇ ଦାସ ଦାସୀ ମାନେ ଯୋଉମାନେ ଆଜି ତୁମରି ଚରଣ ତଳେ କ୍ରନ୍ଦନ କରୁଛନ୍ତି, ଯୋଉମାନେ ନିଜର ପାପ ସ୍ୱୀକାର କରୁଛନ୍ତି, ହେ ପ୍ରଭୁ, ତୁମେ ଯେ ପ୍ରେମମୟ ପ୍ରଭୁ, ଦୟା କର ପ୍ରଭୁ, ସେମାନଙ୍କର ପାପକୁ ତୁମେ ଗଣନା କର ନାହିଁ ପ୍ରଭୁ। ତୁମର ସେଇ ପ୍ରେମ ଗୁଣରେ ସେମାନଙ୍କୁ କ୍ଷମା କର ପ୍ରଭୁ। ତୁମେ ତୁମର ସେଇ ସ୍ୱର୍ଗର ନିକଟକୁ ଯିବା ପାଇଁ ପ୍ରଭୁ ସାହାଯ୍ୟ କର ପ୍ରଭୁ। ସେଇ ନର୍କ କୁଣ୍ଡରେ ଯୋଉ କଷ୍ଟ, ନର୍କ କୁଣ୍ଡରେ ଯୋଉ ଯନ୍ତ୍ରଣା, ସେଇ ବ୍ୟଭିଚାର ଯୋଗୁ, ସେ ଚୋରି ଯୋଗୁ, ସେ ଅସତ୍ ଉପାୟ ଯୋଗୁ, ହେ ପ୍ରଭୁ, ମଦ୍ୟପାନ ଯୋଗୁ, ହେ ପ୍ରଭୁ, ଅନ୍ୟମାନଙ୍କ ଦୃଷ୍ଟିରେ କୁକାର୍ଯ୍ୟ କରୁଥିବା ଯୋଗୁ, ପ୍ରଭୁ, ତୁମେ ସେଇଭଳି ବ୍ୟକ୍ତିମାନଙ୍କୁ କେବେ ତୁମ ନିକଟକୁ ନେଇନଥାଅ। କିନ୍ତୁ ଯେତେବେଳେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରେ, ଯେତେବେଳେ ତୁମରି ନିକଟକୁ ଚାଲି ଆସେ, ତୁମରି ଅଂଶ ଗ୍ରହଣ କରେ, ତୁମରି ପ୍ରେମର ପରିଚୟ ପାଏ, ତୁମରି ରକ୍ତରେ ଧୌତ ହୁଏ, ପରିଷ୍କୃତ ହୁଏ, ସେଇ ସମୟରେ ପ୍ରଭୁ ତୁମେ ତାକୁ ଗ୍ରହଣ କରିଥାଅ। ଆଜି ଏଇ ସୁନ୍ଦର ମୁହୂର୍ତ୍ତରେ ତୁମରି ଦାସ ଦାସୀ, ଯୁବା ଯୁବତୀ ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ସେଇ ଶ୍ରୀଚରଣ ତଳେ ସମର୍ପଣ କରୁଛୁ ପ୍ରଭୁ। ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ତୁମର ସେଇ କ୍ରୁଶୀୟ ରକ୍ତ ଧୌତ କର, ପରିମାର୍ଜିତ କର ହେ ପବିତ୍ର ଆତ୍ମା। ତୁମେ ଦୟା କର ପ୍ରଭୁ। ଏଇ ସମୟରେ ତୁମେ ଦେଖିଛ ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟକୁ ନିରୀକ୍ଷଣ କରିଛ, ପ୍ରତ୍ୟେକଙ୍କର କ୍ରନ୍ଦନ ତୁମର କର୍ଣ୍ଣଗୋଚର ହେଇପାରିଛି ପ୍ରଭୁ, ପ୍ରତ୍ୟେକଙ୍କର ରୋଦନ ତୁମରି କର୍ଣ୍ଣଗୋଚର ହେଇପାରିଛି ପ୍ରଭୁ, ପ୍ରତ୍ୟେକଙ୍କର ବିଳାପକୁ ତୁମେ ଅନୁଗ୍ରହ କରି ପ୍ରଭୁ ଗ୍ରହଣ କର ପ୍ରଭୁ। ଏହି ସମୟରେ ନିବେଦନ କରୁଛି ପ୍ରଭୁ, ସେମାନଙ୍କର ଜୀବନରେ ଏକ ପରିବର୍ତ୍ତନ ଆସୁ ପ୍ରଭୁ। ଆଜି ଯେପରି ତୁମକୁ ପରିତ୍ରାଣ କର୍ତ୍ତା ଗ୍ରହଣ କରି ତୁମରି ଗୌରବ ଦୃଶ୍ୟରେ ଅନ୍ୟମାନଙ୍କ ସହିତ ସଙ୍ଗୀ ହେବାକୁ ପାରିବା, ସେଥିପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଦୟାକର ପ୍ରଭୁ। ସେଇଦିନ ଯୋଉ ସ୍ଥାନ ପାଇଁ ତୁମରି ଗୌରବ, ତୁମରି ମହିମା କୀର୍ତ୍ତନ କରିବା ପାଇଁ ଚାହୁଁ ପ୍ରଭୁ। ଆମର ଲୋକମାନଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ, ଆମର ଲୋକମାନଙ୍କୁ ପରିବର୍ତ୍ତନ କର ପ୍ରଭୁ। ଏହି ସ୍ଥାନରେ ଯେପରି ଅନ୍ୟମାନଙ୍କୁ ମଧ୍ୟ ତୁମରି ନିକଟବର୍ତ୍ତୀ କରିବାକୁ ପାରିବା, ତୁମରି ଗୌରବ କରିବାକୁ ପାରିବା ପ୍ରଭୁ, ସେଥିପାଇଁ ନିବେଦନ କରୁଛୁ ପ୍ରଭୁ। ତୁମେ ଦେଖିଛ ପ୍ରଭୁ ପ୍ରତ୍ୟେକଙ୍କର କ୍ରନ୍ଦନ, ପ୍ରତ୍ୟେକର ରୋଦନ ଦେଖିଛ ପ୍ରଭୁ, ପ୍ରତ୍ୟେକର ଲହୁ ଦେଖିଛ ପ୍ରଭୁ, ପ୍ରତ୍ୟେକର ଚକ୍ଷୁକୁ ତୁମେ ଅବଲୋକନ କରିଛ ପ୍ରଭୁ। ନିବେଦନ କରୁଛୁ ପ୍ରଭୁ, ତୁମରି ଦୟା ଏବଂ କ୍ଷମା ଅନୁଗ୍ରହରେ ତୁମେ ଦୟାକରି ପ୍ରଭୁ ପରିଷ୍କୃତ କର, ପରିତ୍ରାଣ ପ୍ରଦାନ କରୁଛ ବୋଲି ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କର ହୃଦୟ ମଧ୍ୟ ତୁମେ ପ୍ରବେଶ କରି ନୂଆ ଭାବରେ ଜୀବନ କାଟିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଉ ଆଗାମୀ ସମୟରେ ଏଇ ମଣ୍ଡଳୀ ଯେପରି ବୃଦ୍ଧି ହେଇଛି, ଏଇ ମଣ୍ଡଳୀର ଯୋଉ ଦର୍ଶନ ଅଛି, ଏଇ ମଣ୍ଡଳୀ ଆମର ଗଞ୍ଜାମ ଗଜପତି ପାଷ୍ଟର ୟୁନିୟନର ଯୋଉ ଦର୍ଶନ ଦେଖିଛେ ପ୍ରଭୁ, ଏଇ ଯୁବା ଯୁବତୀ ମାନଙ୍କ ମାଧ୍ୟମରେ ପ୍ରଭୁ ଧନ୍ୟବାଦ ଦଉଛୁ। ଆଜି ଏଇ ସୁଯୋଗ ଦେଲ ପ୍ରଭୁ, ଏଇ ସୁଯୋଗର ହାତ ଛଡ଼ା ଆମେ କରିବା ପାଇଁ ଚାହୁଁନା ପ୍ରଭୁ। ଆଜିର ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଚାହୁଁ ପ୍ରଭୁ। ଆଜି ତୁମେ ଏଇ ସ୍ଥାନରେ ବିଚରଣ କରୁଛ ପ୍ରଭୁ, ଏଇ ସ୍ଥାନରେ ଅନେକଙ୍କର ହୃଦୟକୁ ତୁମେ ପ୍ରବେଶ କଲ ପ୍ରଭୁ, ଅନେକଙ୍କୁ ତୁମେ ପରିବର୍ତ୍ତନ କରିଦେଲ ପ୍ରଭୁ। ସେମାନଙ୍କର ନାମକୁ ତୁମର ସେଇ ସ୍ୱର୍ଗୀୟ ଜୀବନ ପୁସ୍ତକ ଲିପିବଦ୍ଧ କଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ସେଥିପାଇଁ ତୁମରି ଗୌରବ କରୁଛୁ ପ୍ରଭୁ, ତୁମରି ପ୍ରଶଂସା କରୁଛୁ ପ୍ରଭୁ। ଦୟାକର ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ସେ ପରିତ୍ରାଣ ସ୍ୱାଦ ନିମନ୍ତେ, ଧନ୍ୟବାଦ ଦଉଛୁ ପ୍ରଭୁ ଏଇ ସ୍ୱାଦଜନକ ବାକ୍ୟ ନିମନ୍ତେ, ଧନ୍ୟବାଦ ଦଉଛୁ ପ୍ରଭୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ନିମନ୍ତେ, ପରିତ୍ରାଣ ନିମନ୍ତେ। ଆଗାମୀ ସମୟରେ ତୁମରି ଗୌରବ କରିବା ପାଇଁ ସୁଯୋଗ ଦେଲ ବୋଲି ଧନ୍ୟବାଦ ଦେଇ କେବଳ କ୍ରୁଶରେ ହତ ଓ ପୁନରୁତ୍ଥିତ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରିୟତମ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ।